ଧିପତିର୍ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଗତକାଲି ଆପଣମାନେ ଦେଖୁଥିଲେ କ'ଣ ଚୂନ ଧଉଳା, ଆଜି ଗେରୁ ରଙ୍ଗରେ ଆପଣମାନେ ଦେଖୁଛନ୍ତି ଚିତା ଏବଂ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ଗେରୁ ରଙ୍ଗର ପ୍ରଲେପ ଦିଆଯାଉଛି ଧ୍ୱଜାବନ୍ଧା ସେବକଙ୍କ ଦ୍ୱାରା, ଚୁନରା ସେବକଙ୍କ ଦ୍ୱାରା। ଏ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ ସାନ ଭାଇ ଶୀତିକଣ୍ଠ, ଅନୁଜ ଶୀତିକଣ୍ଠଙ୍କର ମୁଖରୁ ମହାପ୍ରଭୁଙ୍କର କଥାକୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଆପଣମାନେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଦେଖୁଛନ୍ତି ଗେରୁ ରଙ୍ଗର ପ୍ରଲେପ ଦିଆଯାଉଛି। ଗତକାଲି ଚୂନ ଧଉଳା ହେଇଥିଲା, ଆଜି ଇଏ ଗେରୁ ରଙ୍ଗର ପ୍ରଲେପରେ ଚିତା ଆଦି ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ଆପଣମାନେ ଦେଖୁଛନ୍ତି କିପରି ଭାବରେ ନା ଇଏ ପ୍ରଲେପ ଦିଆଯାଉଛି, ଗେରୁ ରଙ୍ଗର ପ୍ରଲେପ ଦିଆଯାଉଛି, ଆପଣମାନେ ଦେଖୁଛନ୍ତି। ତ ଇଏ ଯେଉଁ ଗେରୁ ରଙ୍ଗର ପ୍ରଲେପ, ଆଜି ଗୋଟେ ବହୁତ ବଢ଼ିଆ ଦିନଟିଏ। ଆଜି କ'ଣ ନା ଆଜି ଧର୍ମେ ଚାର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ ଯଦି ହାସ୍ତି ତଦନ୍ୟତ୍ର ଜନ୍ନେ ହାସ୍ତି ନ କୁତ୍ରଚିତ୍। ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ହେଉଛି ମହାଭାରତୀୟ ଜୀବନଧାରାର ଇଏ ଚାରି ଗୋଟି ପ୍ରଧାନ ପୁରୁଷାର୍ଥ। ସେ ସମସ୍ତ ବିଷୟରେ ମହାଭାରତରେ ଦେଖନ୍ତୁ ଯାହା ଅଛି ତାହା ଅନ୍ୟ କେଉଁଠାରେ ଥାଇପାରେ, କିନ୍ତୁ ଏଥିରେ ଯାହା ନାହିଁ ତାହା ଅନ୍ୟ କେଉଁଠି ନାହିଁ। ଏ କଥାଟିକୁ ଆମେ ସରଳ ଭାଷାରେ ଦେଖନ୍ତୁ ଯଦି ବୁଝିବା, ମାନେ ଆମ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ମହାକାବ୍ୟ ମହାଭାରତ ଇଏ ହେଉଛି ଏଭଳି ଏକ ଅମୂଲ୍ୟ ଗ୍ରନ୍ଥ ଯାହା ପଞ୍ଚମ ବେଦ ଭାବରେ ପରିଚିତ। ଆଉ ସେହି ମହାଗ୍ରନ୍ଥରୁ ସୁନ୍ଦର କଥାଟିଏ ଆଜି ଉତ୍ତରାୟଣ, ଅନେକ କଥା ଆମେ ଶ୍ରବଣ କରିବା। ମକର ସଂକ୍ରାନ୍ତି ଆଜି ଉତ୍ତରାୟଣ ଯାତ୍ରା ଓ ମହାପ୍ରଭୁଙ୍କର ମକର 84 ବେଶ, ବ୍ୟଞ୍ଜନ ଆନାଦି ଦିବ୍ୟାନି ରୂପାଂଶ ବିବିଧାନପି ଚତୁଃ ସଂଖ୍ୟାଧିକାଶୀତି ପ୍ରକାରଂ ବିବିଧಂ ବହୁମ୍ ବାମଦେବ ସଂହିତାରେ କୁହାଗଲା। ମକର ସଂକ୍ରାନ୍ତି ହେତୁ ଶ୍ରୀମନ୍ଦିରରେ ପୂର୍ବ ପରମ୍ପରା ପ୍ରକାରେ ନୀତିମାନ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ମଙ୍ଗଳାଳତୀ ଅବକାଶ ନୀତି ବଢ଼ିବା ପରେ ଫୁଟା ପହରଣା ଲାଗି ସହିତ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହେଇକରି କର୍ପୂର ଲାଗି ପୂର୍ବକ ବେଶ ବଢ଼ିଥାଏ। ପରେ ପରେ ପାଣି ପଡ଼ିକିରି ଗୋପାଳ ବଲ୍ଲଭ ସକାଳ ଧୂପ ବଢ଼େ। ସକାଳ ଧୂପ ସରିବା ପରେ ପାଣି ପଡ଼ିକିରି ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ସର୍ବାଙ୍ଗ, ତାପରେ ଆମର ନୂଆ ଲୁଗା, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇକିରି ବେଶ ବଢ଼େ। ତାପରେ ପାଣି ପଡ଼ିକିରି ମଧ୍ୟାହ୍ନ ଧୂପ ଡାକି ଯାଆନ୍ତି। ଘଣ୍ଟ ଛତା କାହାଳି ପଟୁଆର ସହିତ ତଳିଚ୍ଛ ପ୍ରଧାନୀ ହାତ ପୈଠ ପୂର୍ବକ ଭୋଗ ଛାମୁକୁ ଆସେ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ତିନି ବାଡ଼େ ପାଳିଆ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଧୂପ ପୂଜା ସମ୍ପନ୍ନ କରିଥାନ୍ତି। ଟେରା ପଡ଼ିବା ପରେ ମହାପ୍ରଭୁଙ୍କର ବାଡ଼ ପାଳିଆ ପୂଜାପଣ୍ଡା ରୋଷ ପାଇକ ପତ୍ରୀ ବଡ଼ୁ ସୁଆର ବଡ଼ୁ ବାହାରକୁ ଆସିକରି ଅଷ୍ଟ ଦିଗ ବଳି ଦେଇଥାନ୍ତି। ତାପରେ ପାଳିଆ ପୂଜାପଣ୍ଡା ସାମନ୍ତ ମହାଭାଗ ପୁନଶ୍ଚ ଭିତରକୁ ଯିବା ପରେ ଭୋଗ ସମାପନ ହେଇଥାଏ। ତାପରେ ପାଣି ପଡ଼ିକିରି ଟେରା ବନ୍ଧା ଯାଇକରି ପୂର୍ବ ଦିନରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ଏ ଯେଉଁ ମକର ଭୋଗ ନିମନ୍ତେ ମାନେ ଡାକି ଯାଆନ୍ତି। ଦେଖନ୍ତୁ, ଏଇଠି ଆମେ ଗୋଟେ କଥା ମନେ ପକାଇବାକୁ ଚାହିଁବୁ। ପୂର୍ବରୁ ଶୁଦ୍ଧ ସୁଆର ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା, ଦୁଧ, ସର ନେଇକରି ମକର ଚାଉଳ ପ୍ରସ୍ତୁତ ପାଇଁ ସବୁ ଯୋଗାଡ଼ କରିଥାନ୍ତି। ଆଜି ମକର ଚାଉଳ ଭୋଗ ପ୍ରତ୍ୟେକ ଦେବ ମନ୍ଦିରରେ ଆଜି ଦେବଦେବୀଙ୍କୁ ମକର ଚାଉଳର ଭୋଗ କରାଯାଏ। ଇଏ ମକର ସଂକ୍ରାନ୍ତି ଯେ କେବଳ ଆମର ଓଡ଼ିଶାରେ ପାଳିତ ହୁଏ ତାହା ନୁହଁ। ମକର ସଂକ୍ରାନ୍ତି ଏମିତି ଗୋଟିଏ ପର୍ବ, ଇଏ ସମଗ୍ର ଭାରତରେ ପାଳିତ ହୋଇଥାଏ। ଇଏ ପର୍ବ ମକର ସଂକ୍ରାନ୍ତି, କେଉଁଠି ମକର ପୋଙ୍ଗଲ, କେଉଁଠି କେତେ ନାମରେ ନାମିତ, ଆମେ ସମସ୍ତ କଥା ଶୁଣିବା। ଆପଣମାନେ ଦେଖୁଛନ୍ତି ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି ବର୍ତ୍ତମାନ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ। ଗତକାଲି ଆପଣମାନେ ଦେଖିଛନ୍ତି କ'ଣ ନା, ଗତକାଲି ଆମର ଇଏ ହେଇଛନ୍ତି ଚୂନ ଧଉଳା, ଆଉ ଆଜି ଗେରୁ ରଙ୍ଗର ପ୍ରଲେପ। ଆଜି ଗେରୁ ରଙ୍ଗର ପ୍ରଲେପ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯେଉଁ ଯେଉଁ ସ୍ଥାନରେ ରଙ୍ଗ ଲାଗିବା କଥା ସେ ସେ ସ୍ଥାନକୁ ଯାଇକରି ଲାଗି କରୁଛନ୍ତି, ପ୍ରଲେପ ଦେଉଛନ୍ତି। ତ ଆଜି ଗୋଟେ ଭାରି ସୁନ୍ଦର ପର୍ବ ମକର ସଂକ୍ରାନ୍ତି। ସମଗ୍ର ଭାରତବର୍ଷ ଏ ପର୍ବ ପାଇଁ ଉତ୍ସବ ମୁଖର। ଆଜି କ'ଣ ପାଇଁ ଏ ଦିନର ମହିମା ନା, ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ଆଧାରରେ ପାଳିତ ହୁଏ ଏହି ଉତ୍ସବ ମକର ସଂକ୍ରାନ୍ତି। ପ୍ରଭୁଙ୍କର ତ ଏଠି କେତେ ଉତ୍ସବ, କେତେ ପର୍ବ, କେତେ ଯାନି ଯାତ୍ରା କାଳିଆ ସାନ୍ତଙ୍କର। ଏଠି ନୀଳାଚଳରେ ଲାଗିଛି ନାଟ, ଏଠି ନୀତି ପରବ ନୀତି ହାଟ, ଏଠି ସବୁବେଳେ ପର୍ବ, ଏଠି ସବୁବେଳେ ପର୍ବପର୍ବାଣୀ ଲାଗିକିରି ରହିଥିବ, ପର୍ବପର୍ବାଣୀ ସରିବନି। ଶ୍ରୀମନ୍ଦିରରେ କେତେବେଳେ ପର୍ବ ଉତ୍ସବ ଯାନି ଯାତ୍ରା ଏ ସରେ ନାହିଁ। ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଏଠି କେତେବେଳେ ସରେ ନାହିଁ। ତ ଇଏ ହେଉଛି କଥା। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ ଚୂନର ଧଉଳା, କାଲି ଗତକାଲି ଚୂନ ଧଉଳା ହୋଇଥିଲେ, ଆଜି କ'ଣ କରୁଛନ୍ତି କି ଆଜି ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି। ଆଜି ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ କିଛି ନା କିଛି ପର୍ବ, ପ୍ରତ୍ୟେକ ଦିନ ଏଠି କିଛି ନା କିଛି ଉତ୍ସବ ଲାଗି ରହିଥାଏ ବଡ଼ଦେଉଳରେ। ଏଠି ଯାନି ଯାତ୍ରା, ପର୍ବ ପର୍ବାଣୀ, ଉପଯାତ୍ରା ଏଠି ସରେ ନାହିଁ କେତେବେଳେ, ଏଠି କେତେବେଳେ ସରେ ନାହିଁ। ତ ଆଜି ମକର ସଂକ୍ରାନ୍ତି, ଏ ମକର ସଂକ୍ରାନ୍ତିର ମହିମା କ'ଣ ନା ଦେଖନ୍ତୁ, ଆଜି ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ଆଧାରରେ ପାଳିତ ହୁଏ ମକର ସଂକ୍ରାନ୍ତି। ଆଉ ଏଠି ଆମ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଉତ୍ତରାୟଣ ବନ୍ଦାପନା ଆଉ ମକର 84 ବେଶ ଭୋଗ ସମର୍ପଣ କରି ମହାପ୍ରଭୁଙ୍କୁ ଉପାସନା କରାଯାଏ ଶ୍ରୀମନ୍ଦିରରେ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ, ବେଦସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରଂ ହୃଦିସ୍ଥଂ ସର୍ବଭୂତସ୍ଥଂ ମଣ୍ଡଳାନ୍ତଃ ବ୍ୟବସ୍ଥିତଂ ବଜ୍ରାୟୁଧ ସହସ୍ରମ ସ୍ୟାତ୍ ସଦୃତ ସନ୍ତାନ କାରଣಂ ଚିନ୍ତୟେତ ପରମାତ୍ମାନଂ ଆପୋ ଉର୍ଧ୍ୱଂ ବିନିକ୍ଷିପେତ। ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସହିତ ମହାପ୍ରଭୁଙ୍କର ମଧ୍ୟ ଅତି ସୁନ୍ଦର ଭାବରେ ଉପାସନା କରାଯାଇଥାଏ। ଦେଖନ୍ତୁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛନ୍ତି 84 ଲକ୍ଷ ଯୋନି ଉଦ୍ଭବ ପ୍ରାଣୀମାନଙ୍କର ତାରକ ଏବଂ କାରକ। ହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଭଗବାନ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ। ହଁ, ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦି ସୂର୍ଯ୍ୟ। ବେଦସାରಂ ପରମ ଜ୍ୟୋତି ମୂଳଭୂତಂ ପରାତ୍ପରಂ ହୃଦିସ୍ଥಂ ସର୍ବଭୂତସ୍ଥಂ ମଣ୍ଡଳାନ୍ତଃ ବ୍ୟବସ୍ଥିତಂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦୃତ୍ ସନ୍ତାନ କାରଣଂ ଚିନ୍ତୟେତ୍ ପରମାତ୍ମାନମ୍ ଆପୌର୍ଧ୍ୱಂ ବିନିଷିପେତ୍। ତ ଆଜି ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଏ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦି ସୂର୍ଯ୍ୟ। ଏ କଥାର ପ୍ରମାଣ ଆପଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବୁଲିବା ବେଳେ ଜାଣିପାରିବେ। ଆପଣ କହିବେ, ଜଗନ୍ନାଥ କେମିତି ଆଦି ସୂର୍ଯ୍ୟ ହେଲେ, ଜଗନ୍ନାଥ କେମିତି ସୂର୍ଯ୍ୟ ହେଲେ? ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର ପାଖରେ ଯେଉଁ ନବଗ୍ରହ ଅଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଆପଣ ଲକ୍ଷ୍ୟ କରିବେ ନବଗ୍ରହଙ୍କ ମନ୍ଦିର। ସେ ନବଗ୍ରହଙ୍କ ମନ୍ଦିରରେ ସୂର୍ଯ୍ୟଙ୍କର ଓଲଟା ଉପସ୍ଥିତି ହିଁ ଜଗନ୍ନାଥ ମହାପ୍ରଭୁ ଯେ ଆଦି ସୂର୍ଯ୍ୟ, ଏଇ କଥାଟା ପ୍ରମାଣିତ କରେ। ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ଭିତରେ, ବଡ଼ ଦେଉଳ ଭିତରେ, ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଯେଉଁ ନବଗ୍ରହ ଅଛନ୍ତି, ଇଏ ତାର ଜ୍ୱଳନ୍ତ ପ୍ରମାଣ, ସ୍ପଷ୍ଟ ପ୍ରମାଣ। କ'ଣ ନା ସେଠି ସୂର୍ଯ୍ୟ ଓଲଟା ଅଛନ୍ତି। କାହିଁକି ଓଲଟା ରହିଲେ? ଆଦି ସୂର୍ଯ୍ୟ ହେଲେ ପରା ମହାପ୍ରଭୁ। ଆଦି ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁ। ଇଏ କଥାକୁ ପ୍ରମାଣିତ କରେ। କହିବାର କାରଣ, କହିବାର ଅଭିପ୍ରାୟ ହେଉଛି, କୋଇଲି ବୈକୁଣ୍ଠକୁ ଲାଗିକିରି ଭିତର ବେଢ଼ାର ପ୍ରାଚୀର ପାର୍ଶ୍ୱରେ ଯେଉଁ ରହିଛି ନବଗ୍ରହ ମନ୍ଦିର, ଯେହେତୁ କୋଇଲି ବୈକୁଣ୍ଠରେ ମହାପ୍ରଭୁ ଆମର ଦିଅଙ୍କର ପ୍ରାକଟ୍ୟ ଲୀଳା ଅନୁଷ୍ଠିତ ହୁଏ, ତେଣୁ ଓଲଟା କ୍ରମେ ଏଠି ନବଗ୍ରହ ସ୍ଥାପିତ ହୋଇଛନ୍ତି। ଯେଉଁ କ୍ରମରେ ବିଭିନ୍ନ ମନ୍ଦିରରେ ଆମେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିକିରି କେତୁଙ୍କ ପର୍ଯ୍ୟନ୍ତ ଆମେ ଗ୍ରହ ଗଣନା କରି ଉପାସନା କରୁ, ତାହାର ଠିକ୍ ଓଲଟା କ୍ରମ ଏଠି ଦେଖିବାକୁ ମିଳେ। ତାର ଓଲଟା କ୍ରମ। ମୁଁ ଆଶା କରୁଥିବି ଆପଣ ବୁଝିପାରିଥିବେ ଯେ କାଳିଆ ଠାକୁର, କାଳିଆ ସାଆନ୍ତ କେମିତିକା ଆଦି ସୂର୍ଯ୍ୟ ବୋଲି। ନାଇଁ ତ? ଆଜି ଯେଉଁ ବେଶ, କେଉଁ ବେଶ ମହାପ୍ରଭୁଙ୍କର ନା ମକର 84 ବେଶ। କାଳିଆ ସାଆନ୍ତ ଆଜି ଗୋଟେ ବେଶ ହେବେ। ଏ ବେଶର ନାମ ହେଉଛି ମକର 84 ବେଶ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। କାଳିଆ ସାଆନ୍ତଙ୍କ ପରି ଦିଅଁ ନାହାନ୍ତି ଆଜ୍ଞା। ଜଗନ୍ନାଥଙ୍କ ପରି ଦିଅଁ ଏ ଜଗତରେ ନାହାନ୍ତି। ବିଚିତ୍ର ଠାକୁର, ବିଚିତ୍ର ଠାକୁର। କିନ୍ତୁ ଏ ମକର 84 ବେଶ ଆଜି କାହିଁକି ମହାପ୍ରଭୁଙ୍କର? ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର। ଇଏ ମକର 84 ବେଶ କାହିଁକି ନା ମହାପ୍ରଭୁ ହେଉଛନ୍ତି 84 ଲକ୍ଷ ଯୋନି ଜନ୍ତୁଙ୍କର ପାଳକ, ସକଳ ଜଗତର ଠାକୁର, କୋଟି ବ୍ରହ୍ମାଣ୍ଡର ଈଶ୍ୱର। ଏ 84 କୋଟି ଲକ୍ଷ ଜୀବଙ୍କର ମହାପ୍ରଭୁ ହେଉଛନ୍ତି ପାଳକ। ଆଉ ସେଇଥିପାଇଁ, ସେଥିଲାଗି ଏ 84 ବେଶ ମହାପ୍ରଭୁଙ୍କର, ମକର 84 ବେଶ ଦୁର୍ଲଭ ବେଶ। ଏମିତିକା ବେଶ, ଏଭଳିଆ ବେଶ କେଉଁଠି ଶୁଣି ନଥିବେ, କେଉଁଠି ଦେଖିନଥିବେ। ଇଏ କେବଳ ପୁରୀରେ ଦେଖିବେ, ପୁରୀରେ ଶୁଣିବେ। ଇଏ ହେଲେ ଜଗନ୍ନାଥ ମହାପ୍ରଭୁ। କରୁଣା ସାଗର ପ୍ରଭୁ ହେ, ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ, ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ତାଙ୍କର ବ୍ରହ୍ମା ଶିବ ଯେଉଁ ଦିଅଙ୍କର ଅନ୍ତ ପାଇନାହାନ୍ତି, ଆମେ କ'ଣ ତାଙ୍କ ବିଷୟରେ ଜାଣିବା? ତ ମକର 84 ବେଶ କାହିଁକି ଆଜି ମହାପ୍ରଭୁଙ୍କର? ଆଜି ମକର ସଂକ୍ରାନ୍ତିରେ ଆପଣମାନେ ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି। ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ମକର ସଂକ୍ରାନ୍ତି ଆଜି ପବିତ୍ର ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଆଜି ମକର 84 ବେଶ।
ଆଜି ମକର 84 ବେଶ କାଳିଆ ସାନ୍ତଙ୍କର। କିନ୍ତୁ ଏ ମକର 84 ବେଶ କାହିଁକି? ଏ ମକର 84 ବେଶ ମହାପ୍ରଭୁ କାହିଁକି ହୁଅନ୍ତି? ତୁ ଯେ ପ୍ରଭୁ ହେଲେ କ'ଣ ନା 84 ଲକ୍ଷ ଜୀବମାନଙ୍କର, ଦେଖନ୍ତୁ ସେ 84 ଲକ୍ଷ ଜୀବମାନଙ୍କର, ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁ ମକର ସଂକ୍ରାନ୍ତିରେ 84 ପ୍ରକାର ବ୍ୟଞ୍ଜନ ପ୍ରସାଦ ଲାଗି ହୁଏ, ଯାହାକୁ ମକର 84 ଭୋଗ କୁହାଯାଏ। ବଡ଼ଦେଉଳ ଭିତରେ ମକର ଚାଉଳ ବା ଆମର ମକର ଚାଉଳ କହିଲେ କ'ଣ ନା ଅପକ୍ୱ ଅରୁଆ ଚାଉଳରେ ସବୁ ବିଭିନ୍ନ ପ୍ରକାରର ସୁମିଷ୍ଟ ଦ୍ରବ୍ୟ ସବୁ ମିଶେଇକିରି ଅନ୍ନ ବଳି ଭାବରେ ମହାପ୍ରଭୁଙ୍କ ପାଖରେ ତାକୁ ଦିଗପାଳମାନଙ୍କୁ ସମର୍ପଣ କରାଯାଏ। ଏବଂ ଏହା ବ୍ୟତୀତ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା, ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 84 ପ୍ରକାର ସେଇ ଭୋଗ ଦ୍ରବ୍ୟର ମାନେ କ'ଣ କ'ଣ ଭୋଗ ଲାଗେ, 84 ପ୍ରକାର ଭୋଗ ଆଜି ମହାପ୍ରଭୁଙ୍କୁ ମନେ ରଖନ୍ତୁ। କହୁଛୁ ଆମେ ଜଗନ୍ନାଥ ବଲ୍ଲଭ, ଖଜା, ଗଜା, ଶୁକ୍ଳ ଫେଣି, ମିଠା ଫେଣି, ଲୁଣି ଖୁରୁମା, ମିଠା କୁରୁମା, ଆମର ମିଠା ଫେଣି, ଲୁଣି ଖୁରୁମା, ବଡ଼ ପୁରୀ, ସାନ ପୁରୀ, କାକତୁଆ ଝିଲ୍ଲି, ବଡ଼ ନାଡ଼ି, କାକେରା, ହଂସକେଳି, ଚନ୍ଦ୍ରକାନ୍ତି, ବଡ଼ା, ନାନମାନ, ବସନ୍ତ ଆରିସା, ପାଗ ଆରିସା, ମରିଚି ଲଡ଼ୁ, ବଡ଼ ଖିରିସା, କଦମ୍ବ, ମେଣ୍ଡାମୁଣ୍ଡିଆ ଖେଚୁଡ଼ି, ନେତ୍ରପୁରୀ, ମଗଜ ଲଡ଼ୁ, ଅମାଲୁ, ଡାଳିମ୍ବ, ମନୋହର, ସରଭଜା, ପରିଜାତକ, ମାଣ୍ଡୁଅ, ବଲ୍ଲଭ କୋରା, ଗୋପାଳ ବଲ୍ଲଭ, ଅମୃତ ରସାବଳୀ, ଏପରି ଭାବରେ 84 ପ୍ରକାର, 84 ପ୍ରକାରର ଭୋଗ କାଳିଆ ସାନ୍ତଙ୍କୁ ଲାଗେ ଆଜି ଦିନରେ। ଆଜି ଦିନରେ 84 ପ୍ରକାରର ଭୋଗ 36 ପାଟକରେ ମହାପ୍ରଭୁ ହେଉଛନ୍ତି ଦେବାଧି ଦେବରାଜ ଠାକୁର, ରାଜାଧିରାଜ ରାଜେଶ୍ୱର, କୋଟି ବ୍ରହ୍ମାଣ୍ଡର ଈଶ୍ୱର। ୟାଙ୍କ ପରି ଦେବତା ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି, ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି ଏଭଳି ଦେବତା, ଏଭଳି ଠାକୁର। ନାମ ଆଙ୍କର କ'ଣ? ଜଗନ୍ନାଥ। ଇଏ ହିଁ ଜଗତର ନାଥ, ଜଗତର ଆଧାର, ଜଗତର ଠାକୁର, ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ମୋହନ ମହାପ୍ରଭୁ କାଳିଆ ସାନ୍ତ, କାଳିଆ ଠାକୁର। ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ, ଜୀବେ ଦେଲ ଜନମ, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ, ଆରତ ଭଞ୍ଜନ ବାନା ହେ ପ୍ରଭୁରେ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନେ ଦର୍ଶନ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ଗେରୁ ରଙ୍ଗର ପ୍ରଲେପ ଦିଆଯାଉଛି। ଆପଣମାନେ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରି। ତ ଦେଖନ୍ତୁ, ମକର ସଂକ୍ରାନ୍ତି ଆଜି ଯେଉଁ ପର୍ବ, ଆଜି ପର୍ବର ବହୁତ ମହତ୍ଵ ଅଛି, ଅନେକ ମହତ୍ଵ ଅଛି ଆଜି ପର୍ବର। ଏ ମକର ସଂକ୍ରାନ୍ତି ପର୍ବର ମହତ୍ଵ କ'ଣ? ଆଜି ହେଉଛି ମକର ସଂକ୍ରାନ୍ତି। ଦେଖନ୍ତୁ, ଇଏ ପର୍ବ ପଛରେ ଯେଉଁ ସବୁ ବିଭିନ୍ନ ପ୍ରକାରର ପୃଷ୍ଠଭୂମି ରହିଛି ସେ ବାବଦରେ ଟିକେ ଚର୍ଚ୍ଚା କରିବା। ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଆମେ ଏ ଦୃଶ୍ୟକୁ ଦେଖି ଆମେ ଏଇ ପର୍ବ ବିଷୟରେ, ପର୍ବ ପଛରେ ଥିବା ବିଭିନ୍ନ ପୃଷ୍ଠଭୂମି ବାବଦରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଦେଖନ୍ତୁ, ମକର ସଂକ୍ରାନ୍ତି ସାରା ଦେଶରେ ପାଳିତ, ଏ ସମଗ୍ର ଦେଶରେ ପାଳିତ ହେଉଥିବା ଗୋଟେ ମୁଖ୍ୟ ପର୍ବ। ସଂକ୍ରାନ୍ତି ଶବ୍ଦର ଅର୍ଥ କ'ଣ? ସଂକ୍ରାନ୍ତି ଶବ୍ଦର ଅର୍ଥ ହେଉଛି ଗତି ବା ମୁଭମେଣ୍ଟ। ଆମେ ଜୀବନ ବୋଲି ଚିହ୍ନିଥିବା, ଜାଣିଥିବା ସବୁକିଛି ଗତିଶୀଳ। ଆମ ପୂର୍ବଜମାନେ ଚାଲିଗଲେ, ଆଉ ଆମ ଉତ୍ତର ପିଢ଼ି ନିଃସନ୍ଦେହ ଆମ ଯିବା ବାଟକୁ ଅପେକ୍ଷା କରିଛନ୍ତି। ପୃଥିବୀ ଘୁରୁଛି ଏବଂ ତା ସହିତ ଘୂର୍ଣ୍ଣାୟମାନ ଆମ ଜୀବନ। ପୃଥିବୀ ସ୍ଥିର ହେଇଥିଲେ ଏଠି ଜୀବନ ସମ୍ଭବ ହୋଇନଥାନ୍ତା। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଚଳନରେ ପ୍ରତ୍ୟେକ ଜୀବ ଅନ୍ତର୍ଭୁକ୍ତ ଆମେମାନେ। ଆଉ ଏଇ ଚଳନ ସମ୍ଭବ ହୁଏ ଗୋଟେ ସ୍ଥିର ପୃଷ୍ଠଭୂମିରେ। ତେଣୁ ଯେଉଁ ଜୀବ ସେହି ଅସୀମ ସ୍ଥିରତାକୁ ନିଜ ଜୀବନରେ ଆଉ ଅସ୍ତିତ୍ୱ ଭିତରେ ଅନୁଭବ କରିନାହିଁ, ସେ ଅଚିରେ ହଜିଯାଏ। ଆଉ ଏ ଅବିରତ ଚଳନ ପ୍ରକ୍ରିୟାରେ ଆମ ଏଇ ପୃଥିବୀ ଗୋଟେ ନିର୍ଦ୍ଦିଷ୍ଟ ଗତିରେ ଗତିଶୀଳ ହୁଏ ବୋଲି ଜୀବନ ଏଠାରେ ସହଜ। ଆଉ ପୃଥିବୀର ଚଳନ କେବଳ ଋତୁ ପରିବର୍ତ୍ତନ କରିଥାଏ, କିନ୍ତୁ ତାର ଗତି ଯଦି ସାମାନ୍ୟ ଟିକିଏ ବଢ଼ିଯାଏ, ତେବେ ଆମ ସୁଚାରୁ ମସ୍ତିଷ୍କ ମଧ୍ୟ ଚହଲିଯିବ, ସବୁ କିଛିର ଭାରସାମ୍ୟ ଦୋହଲିଯିବ। ତେଣୁ ଚଳନ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୀମା ଯାଏଁ ସୁଖଦ, ତାକୁ ଟପିଗଲେ ପାଲଟେ ସେଇଟା ନିର୍ଯାତନା। ଇଏ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର ମହତ୍ତ୍ୱ କ'ଣ ଦେଖନ୍ତୁ। ଧ୍ୱଜାବନ୍ଧା ସେବକ ସମସ୍ତେ ଏକାଠି ହେଇକରି ଛିଡ଼ା ହେଲେଣି। ତ ଏ ପର୍ବର, ଏ ଉତ୍ସବର ମହତ୍ତ୍ୱ କ'ଣ? ମକର ସଂକ୍ରାନ୍ତି ସେହି ଦିନକୁ ଗୁରୁତ୍ୱପୂର୍ଣ୍ଣ କରାଏ ଯେଉଁଦିନ ରାଶିପୁଞ୍ଜରେ ଉଲ୍ଲେଖନୀୟ ଚଳନ ଘଟେ ଏବଂ ପୃଥିବୀ କକ୍ଷରେ ସେ କ୍ରମବଦ୍ଧତାରେ ପରିବର୍ତ୍ତନ ଏଠାରେ ଜୀବନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରେ। ବର୍ଷରେ 12ଟି ସଂକ୍ରାନ୍ତି, ଆମର ବର୍ଷକରେ 12ଟି ସଂକ୍ରାନ୍ତି ଆସୁଥିଲେ ମଧ୍ୟ ମକର ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତିର ବିଶେଷତ୍ୱ ଅଧିକ। ପ୍ରତ୍ୟେକ ସଂକ୍ରାନ୍ତିରେ ପୃଥିବୀର ଚଳନ ଧାରାବାହିକ ଭାବରେ ଗୋଟିଏ ରାଶିରୁ ଅନ୍ୟ ରାଶିକି ହୁଏ, ସୂର୍ଯ୍ୟ ଆଉ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଯାଆନ୍ତି ନାଇଁ। ଆମର ଡିସେମ୍ବର 22 ତାରିଖରେ ଦକ୍ଷିଣ ଅୟନାନ୍ତ ବିନ୍ଦୁରେ ପହଞ୍ଚିବା ଠାରେ ସୂର୍ଯ୍ୟଙ୍କର ଗତି କ୍ରମଶଃ ଉତ୍ତର ଦିଗକୁ ପରିବର୍ତ୍ତିତ ହେବା ସହିତ ଅନେକ ପରିବର୍ତ୍ତନ ଆସେ ପୃଥିବୀରେ। ତେଣୁ ମକର ସଂକ୍ରାନ୍ତି ପରେ ଶୀତର ପ୍ରଭାବ କ୍ରମଶଃ କମିଯାଏ। ପୃଥିବୀର ଚଳନ ମଧ୍ୟ ଆମ ଧରଣୀ ଠାରୁ ପାଉଥିବା ଅମଳକୁ ପ୍ରଭାବିତ କରେ। ସମୟ ଥିଲା ଯେତେବେଳେ ମଣିଷ କେବଳ ସେତିକି ଖାଇକିରି ଜୀବନ ଧାରଣ କରୁଥିଲା ଯେତିକି ପୃଥିବୀ ମାତା ଉତ୍ପାଦନ ଦେଉଥିଲା। କ୍ରମଶଃ ମଣିଷ ଶିଖିଲା କିପରି ତା ଇଚ୍ଛା ମୁତାବକ ଉତ୍ପାଦ ପାଇବ ପୃଥିବୀଠାରୁ, ଆଉ ସେ ପ୍ରକ୍ରିୟାଟି ହେଉଛି କୃଷି। ଯେମିତି ଆମେ ପିଲାଦିନେ ମା ଯାହା ଦେଲେ ଖାଉଥିଲେ, କିନ୍ତୁ ବଡ଼ ହେବା, ଆମେ ବଡ଼ ହେଲେ, ବଡ଼ ହେବା ସହିତ ଆମେ ନିଜେ କହିଲେ କ'ଣ ଖାଇବାକୁ ଇଚ୍ଛା, ଏବଂ ଅଧିକ ବଡ଼ ହେବା ସହିତ ଆମେ ଜିଦ୍ କରିକିରି ଦାବି ଜଣେଇଲେ ଯେ ଆମ ଇଚ୍ଛିତ ଖାଦ୍ୟ ଆମେ ଖାଇବୁ, ଆମ ଯାହା ମନକୁ ଆସୁଛି ଆମେ ତାହା ଖାଇବୁ। ତେବେ ଆମକୁ କେବଳ ସେତିକି ମିଳେ ଯାହା ମା ଖୁସିରେ ଦେବାକୁ ଚାହିଁଥାଏ, କିନ୍ତୁ ତାଠୁ ବେଶୀ ଦାବି କଲେ ଇଚ୍ଛିତ ଜିନିଷ ତ ମିଳେନି, ବରଂ ଆଉ କିଛି ମିଳେ ଯାହା ମାନେ ତାକୁ ଆମେ କହିବା ଅପେକ୍ଷିତ ନୁହଁ। ଏବଂ ୟାକୁ ହିଁ କୁହାଯାଏ ଶିଳ୍ପାୟନ। କୃଷି ହେଉଛି ଧରିତ୍ରୀ ମାତାଙ୍କୁ ମନେଇ ଆମେ ଆମ ଆବଶ୍ୟକ ଉତ୍ପାଦନ ଲାଭ କରିବା, ଏବଂ ଶିଳ୍ପାୟନ ଏହି ପ୍ରକ୍ରିୟାକୁ ଧ୍ୱସ୍ତ କରୁଛି। ତେଣୁ ଇଏ ହେଉଛି ଏପରି ଏକ ଦିନ ଯେବେ ଆମେ ଅନୁଭବ କରିବା ଉଚିତ ଯେ ଆମର ବୋଲି ଯାହା କିଛି ଆମେ କହୁ ସେସବୁ ଏ ପୃଥିବୀଙ୍କ ଠାରୁ ଆମେ ନେଇଛୁ, ପ୍ରଭୁ ଆମକୁ ଦେଇଛନ୍ତି। ଅଧିକାଂଶ ଲୋକେ ଦାନ ଦେବା କଥା କୁହନ୍ତି ନାଇଁ, ତେବେ କେଉଁଠୁ ଆଣିକିରି ଦାନ ଦେବା? ଆମେ କେବଳ ନେଉ, କେତେବେଳେ ସହଜ ନମ୍ର ଭାବରେ ତ ଆଉ କେତେବେଳେ ଜୋର କରିକିରି। ଆମେ ଜନ୍ମ ହେବା ସମୟରେ କୌଣସି ସମ୍ପତ୍ତି ଧରି ଜନ୍ମ ହୋଇନଥାଏ, ଆମେ ଆସିନଥିଲେ, ତେବେ ଦାନ କେଉଁଠୁ କରିବା? ଆମେ କେବଳ ଅର୍ପଣ କରିଥାଏ। ପ୍ରତ୍ୟେକ ଜିନିଷ ଅର୍ପିତ ହୁଏ, କାରଣ ସେସବୁ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଓହ୍ଲାଉଛନ୍ତି ଗେରୁର ପ୍ରଲେପ ଦେଇକିରି। ତ ମାନେ ପ୍ରତ୍ୟେକ ଜିନିଷ ଅର୍ପିତ ହୁଏ, କାରଣ ସେସବୁ ସବୁବେଳେ ହିଁ ପୃଥିବୀରେ ହିଁ ଥିଲା। ତ ଆମର ପର୍ବ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିକୁ ମଧ୍ୟ ଶସ୍ୟ ଅମଳର ପର୍ବ ଭାବରେ ପାଳନ କରାଯାଏ। କେମିତି? କାରଣ ଏହି ସମୟରେ ଫସଲ ବହୁତ ହେଇକରି ଅମଳ ହୁଏ, ସମସ୍ତେ ଆନନ୍ଦ ଉଲ୍ଲାସରେ ମଜିଯାଆନ୍ତି। ଦକ୍ଷିଣ ଭାରତରେ 3 ଦିନ ବ୍ୟାପିକିରି ପାଳନ ହୁଏ। ଦକ୍ଷିଣ ଭାରତରେ ଆକୁ କହନ୍ତି ପୋଙ୍ଗଲ, ତାମିଲନାଡ଼ୁରେ ପୋଙ୍ଗଲ ବୋଲି କୁହାଯାଏ। ଆଉ ଏ ସମୟରେ ଯେଉଁଥିରେ ଶସ୍ୟ ଅମଳରେ ସାହାଯ୍ୟ କରିଥିବା ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରାଯାଏ। ପ୍ରଥମ ଦିନଟି ଧରିତ୍ରୀ ମାଙ୍କ ପାଇଁ, ଦ୍ୱିତୀୟ ଦିନଟି ଆମମାନଙ୍କର ଏବଂ ତୃତୀୟ ଦିନଟି ପଶୁଧନଙ୍କ ପାଇଁ। କାରଣ ସେମାନଙ୍କ ବିନା ଆମ କାମ ଚଳିବନି, କିନ୍ତୁ ଆମେ ନଥିଲେ ସେମାନେ ମୁକ୍ତ ଭାବରେ ବଞ୍ଚିଯିବେ ନା ନାହିଁ। ଏହିଭଳି ପର୍ବ ଗୁଡ଼ିକ ଆମକୁ ମନେ ପକାଇ ଦିଅନ୍ତି ଯେ ଆମକୁ ଆମ ବର୍ତ୍ତମାନ ଆଉ ଭବିଷ୍ୟତକୁ ସଚେତନ ହେଇକରି ଗଢ଼ିବାକୁ ହେବ। ବର୍ତ୍ତମାନ ଆମେ ଗତ ବର୍ଷର ଫସଲ ଅମଳ କରିଛେ, ଆସନ୍ତା ବର୍ଷ ପାଇଁ କିଭଳି ଯୋଜନା ପ୍ରସ୍ତୁତ କରିବାକୁ ହେବ, ସେଥିପାଇଁ ଆଲୋଚନାରେ ପଶୁଧନଙ୍କୁ ବି ସମ୍ମିଳିତ ରଖାଯାଏ। ଖୁବ୍ କ୍ୱଚିତ ଗ୍ରାମାଞ୍ଚଳରେ ଏବେ ବି ଆଗାମୀ ଫସଲ ପ୍ରସ୍ତୁତି ଖୁବ୍ ପାରମ୍ପରିକ ରୀତିରେ ହୁଏ। ଜୈବିକ ପଦ୍ଧତିରେ ପଶୁମାନଙ୍କର ବୟସ, କ୍ଷମତା ଇତ୍ୟାଦିକୁ ମଧ୍ୟ ବିଚାରକୁ ନିଆଯାଇ ଯୋଜନା ପ୍ରସ୍ତୁତ ହୁଏ। ଏବଂ ଏଇ ଯେଉଁ ମକର ସଂକ୍ରାନ୍ତି, ଇଏ ମକର ସଂକ୍ରାନ୍ତି ଇଏ ଗୋଟେ ମହା ମାନେ ଆଜି ଦିନ ସହିତ ଏହାର ମହାଜାଗତିକ ସମ୍ବନ୍ଧ ରହିଛି। ମକର ସଂକ୍ରାନ୍ତି ଶସ୍ୟ ଅମଳର ପର୍ବ ହେଲେ ମଧ୍ୟ ମାନେ ଏହାର ନକ୍ଷତ୍ରୀୟ ଏବଂ ଆଧ୍ୟାତ୍ମିକ ସମ୍ବନ୍ଧ ମଧ୍ୟ ରହିଛି। ଯୋଗୀ ଏବଂ ସାଧକମାନଙ୍କ ପାଇଁ ନୂଆ କିଛି ସାଧନା ଉଦ୍ଦେଶ୍ୟରେ ସଂକଳ୍ପ ନେବା ଓ ସାଧନା କରିବା ପାଇଁ ଏହା ପ୍ରକୃଷ୍ଟ ସମୟ। ସେଇଭଳି ସଂସାରୀମାନଙ୍କ ପାଇଁ ମଧ୍ୟ ନୂତନ ଉଦ୍ୟୋଗ କରିବାର ଇଏ ସମୟ। ଭାରତୀୟ ଯୋଗ ପରମ୍ପରା ଏଭଳି ଭାବରେ ବିକଶିତ ହୋଇଛି, ଯେଉଁଠି ମହାଜାଗତିକ ସଂରଚନା, ମାନବ ଶରୀର ସଂରଚନା ୟା ଭିତରେ ଏପରି ତାଳମେଳ ସ୍ଥାପିତ କରାଯାଇପାରିବ, ଯଦ୍ୱାରା ଗ୍ରହ, ନକ୍ଷତ୍ର, ଅନ୍ୟାନ୍ୟ ଆକାଶୀୟ ପିଣ୍ଡର ସ୍ଥାନ ପରିବର୍ତ୍ତନ ସହିତ ହେଉଥିବା ଉର୍ଜା ପରିବର୍ତ୍ତନକୁ ମାନବ ଶରୀର ପ୍ରତି ଘଣ୍ଟା, ମିନିଟ୍ ଆଉ ମୁହୂର୍ତ୍ତରେ ନିଜ ଭିତରେ ଅନୁଭବ ଏବଂ କ୍ରିୟାନ୍ୱିତ କରିପାରିବ। ଉଦାହରଣ ଦେଖନ୍ତୁ, ଉଦାହରଣ ଆମେ ଦେଖିବା 108 ସଂଖ୍ୟା। ଏ 108 ସଂଖ୍ୟାର ମହତ୍ଵ ନା, 108 ସଂଖ୍ୟାର ମହତ୍ଵ ମାନବ ଶରୀର ଠାରୁ ଆରମ୍ଭ କରିକିରି ସୌର ଜଗତ, ବ୍ରହ୍ମାଣ୍ଡର ଅନେକ ସଂରଚନାରେ ଉଲ୍ଲେଖଯୋଗ୍ୟ ଏହାର ଭୂମିକା ରହିଛି। କୌଣସି ମାନେ ମନ୍ତ୍ର ଜପ କରିବା କିମ୍ବା ପ୍ରଦକ୍ଷିଣା 108 ଥର କରାଯାଏ, ପ୍ରଦକ୍ଷିଣା 108 ଥର କରାଯାଏ। କୌଣସି ମାଳା ଧାରଣ କଲେ ସେଥିରେ 108ଟି ମାଳି ରହିଥାଏ। କାରଣ ମଣିଷକୁ ଆପଣା ଶରୀର ତନ୍ତ୍ର ଉପରେ ସମ୍ପୂର୍ଣ୍ଣ ପାରଙ୍ଗତା ହେବା ପାଇଁ 108ଟି ଜିନିଷ କରିବାକୁ ହୁଏ। ମାନବ ଶରୀରରେ 114ଟି ଚକ୍ର, ଯେଉଁଠାରେ ନାଡ଼ୀମାନେ ପରସ୍ପର ସହିତ ମିଶନ୍ତି। ସେଥିମଧ୍ୟରୁ ଦୁଇଟି ଶରୀର ବାହାରେ ରହିଛି। ଭୌତିକ ଶରୀର ମଧ୍ୟରେ ଥିବା ଆମର ଯେଉଁ ବଳକା 112ଟି ମଧ୍ୟରୁ 108ଟି ଉପରେ କାମ କଲେ ଆଉ ଚାରୋଟି ସ୍ୱତଃ ଉନ୍ମୁକ୍ତ ହୋଇଯାଏ। ଏହାର ସୁନ୍ଦର ଉଦାହରଣ ଦେଖନ୍ତୁ, ସୌର ଜଗତରେ ମଧ୍ୟ ଦେଖିବାକୁ ମିଳେ। ସୂର୍ଯ୍ୟଙ୍କର ବ୍ୟାସ ପୃଥିବୀ ବ୍ୟାସର 108 ଗୁଣ ଅଟେ ନା ନାହିଁ? 108 ଗୁଣ। ପୃଥିବୀ ଆଉ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତ୍ୱ ସୂର୍ଯ୍ୟଙ୍କର ବ୍ୟାସ 108 ଗୁଣ। ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଦୂରତ୍ୱ ଚନ୍ଦ୍ର ବ୍ୟାସର 108 ଗୁଣ। ତ ଗୋଟିଏ ଚନ୍ଦ୍ରବର୍ଷରେ 108ଟି ପାଦ ଥାଏ। ପୃଥିବୀ ସୂର୍ଯ୍ୟଙ୍କର ଗୋଟିଏ ପରିକ୍ରମା ପାଇଁ 13.5, ମାନେ 13.5 ଚନ୍ଦ୍ର ପରିକ୍ରମା କରିବାକୁ ହେଇଥାଏ। 13.5 ଚନ୍ଦ୍ର ପରିକ୍ରମଣ ସମାନ ସମୟ ନିଏ ଏବଂ ଏହି କ୍ରମରେ ନିଜ କକ୍ଷପଥରେ 27ଟି ନକ୍ଷତ୍ରଙ୍କ ସହିତ 108 ପାଦରେ ସଂରଚିତ ହୁଏ। ଠିକ୍ ମାଳିରେ ଦେଖିବେ 108ଟି ମାଳି। ଏଇଥିପାଇଁ ଆମର ମାଳି ଯେଉଁ ଜପ କରୁଛେ, ଏଥିରେ ଏ ମାଳିରେ 108, 108ଟି ମାଳି। ସଂକ୍ରାନ୍ତି ଇଏ ଗୋଟିଏ ଚକ୍ରର ଶେଷ ଆଉ ଅନ୍ୟ ଏକ ଚକ୍ରର ଆରମ୍ଭକୁ ସୂଚିତ କରେ। ସଂକ୍ରାନ୍ତିର ଅର୍ଥ କ'ଣ? ଗୋଟେ ଚକ୍ର ସରିଲା, ଆଉ ଗୋଟେ ଚକ୍ର ଆରମ୍ଭ ହେଲା, ଇଏ ହେଉଛି ସଂକ୍ରାନ୍ତି। ଆଉ ଏଠି 12ଟି ରାଶିଙ୍କର ସ୍ଥିତି, ପୃଥିବୀ, କକ୍ଷପଥ, ସୂର୍ଯ୍ୟଙ୍କର କଥା ଏଠି ଆସୁଛି। ତ ଏ ମକର ସଂକ୍ରାନ୍ତିକୁ ଗୋଟେ ମାନେ ମକର ସଂକ୍ରାନ୍ତି ଗତିଶୀଳତାର ପର୍ବ। ଏଥିରେ ଗତି ହିଁ ହେଉଛି ଉତ୍ସବ। ମକର ସଂକ୍ରାନ୍ତିରେ ଗତି ହିଁ ଜୀବନ, ଗତି ହିଁ ଜୀବନର ଆରମ୍ଭ ଆଉ ଶେଷ। ସଂକ୍ରାନ୍ତିରେ ଥିବା ଶଙ୍କର ଶବ୍ଦଟି ମନେ ପକାଇ ଦିଏ ଯେ ଏହା ପ୍ରଚ୍ଛଦରେ ଥିବା ଶିବ ହେଉଛନ୍ତି ସ୍ଥିର, ସ୍ଥିରତା ହିଁ ଗତିର ଆଧାର। ସମସ୍ତ ମହାଜାଗତିକ ପିଣ୍ଡ ଗତିମାନ, କିନ୍ତୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପିଣ୍ଡଟି ହେଉଛି ସ୍ଥିର। ଯଦି ସୂର୍ଯ୍ୟ ବି ପରିକ୍ରମାରେ ବାହାରି ପଡ଼ିବେ, ତାହେଲେ ଆମ ଜୀବନ ସଙ୍କଟରେ ପଡ଼ିଯିବ। ପ୍ରତ୍ୟେକ ଗ୍ରହ, ଉପଗ୍ରହ, ଆକାଶ ଗଙ୍ଗାମାନେ ଚଳମାନ ହୋଇପାରନ୍ତି, କିନ୍ତୁ ଯେଉଁ ବିଶାଳ ମହାକାଶ ଏସବୁକୁ ଧାରଣ କରିଛି ତାହା ସ୍ଥିର, ଚରମ ଭାବରେ ସ୍ଥିର। ତେଣୁ ଜଣେ ମଣିଷ ନିଜ ଭିତରର ସ୍ଥିରତାକୁ ଅନୁଭୂତି କରିବା ପ୍ରୟାସ କଲେ ଗତିଶୀଳତାର ପ୍ରକୃତ ମହତ୍ଵ ଉପଲବ୍ଧି କରିପାରିବ। ନହେଲେ ମଣିଷ ଜୀବନ ଗତିରେ ପ୍ରତ୍ୟେକ ପରିବର୍ତ୍ତନ ସହିତ ବିବ୍ରତ ହୋଇପଡ଼େ ଏବଂ ପ୍ରତ୍ୟେକଟି ପରିବର୍ତ୍ତନ ସହିତ ଦୁଃଖିତ ହେବାର ସମ୍ଭାବନା ଯୋଡ଼ି ହୋଇଯାଏ। ଆଧୁନିକ ଜୀବନରେ ଶୈଶବରେ ଚିନ୍ତାର କୈଶୋରରେ ଯନ୍ତ୍ରଣା, ଯୌବନରେ ବି ଅନେକ ଯାତନା, ପ୍ରୌଢ଼ାବସ୍ଥାରେ ଅଜସ୍ର ଦୁଶ୍ଚିନ୍ତା ଏବଂ ବୃଦ୍ଧାବସ୍ଥାରେ ଯାବତୀୟ କଷ୍ଟ ବୋଲି ଧରି ନେଇଥିବା ମଣିଷ ପାଇଁ ତେବେ ମୃତ୍ୟୁ କ'ଣ ଏକମାତ୍ର ଉତ୍ସାହପ୍ରଦ ଘଟଣା? ନା, ତା ପ୍ରତି ତ ସର୍ବାଧିକ ଭୟ। ଜୀବନର ପ୍ରତ୍ୟେକ ସ୍ତରରେ ଆତଙ୍କିତ ହୁଏ ମଣିଷ, କାରଣ ସେ ଭୁଲିଯାଏ ଆଗକୁ ବଢ଼ିବା ହିଁ ଜୀବନର ନିୟମ, ଚଳମାନ ରହିବା ହିଁ ଜୀବନ। ତ ଏଇ ମକର ସଂକ୍ରାନ୍ତି ଏ ଗତିଶୀଳତାର ପର୍ବ। କେବଳ ସେହି ବ୍ୟକ୍ତି ହିଁ ଗତିକୁ ଖୁସିରେ ଅନୁଭବ କରିପାରେ ଯାହାର ଗୋଟିଏ ପାଦ ସ୍ଥିରତାରେ ଥାଏ। ସମସ୍ତେ ଗତିକୁ ଚିହ୍ନଟ କରିବା ଚେଷ୍ଟାରେ ମାତିଛନ୍ତି, କେବେ ତାରାଙ୍କୁ ଦେଖି, କେବେ ନିଜ ହସ୍ତରେଖାକୁ ଦେଖି, ଆଉ କେବେ ଅନ୍ୟ ଚିହ୍ନ ଏମିତିକି ତା ଗଛର ପତ୍ରକୁ ଦେଖି ଗତିକୁ ନେଇକରି ଅହେତୁକ ଭୟ ଏଇଥିପାଇଁ ଯେ ମଣିଷ ନିଜ ଜୀବନରେ ଗତିକୁ ପ୍ରମାଣ ସହିତ ଆକଳନ କରୁଥାଏ। ଯେହେତୁ ସେ ସ୍ଥିରତାର ସ୍ୱାଦ ରଖି ମାନେ ଚାଖି ନାହିଁ, ସ୍ଥିରତାର ଆସ୍ୱାଦନ କରିଥିଲେ ଗତିର ଅନୁଭବ ଡରାଏ ନାହିଁ, ବରଂ ଇଏ ମଣିଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ରିଦିମ୍ ସୃଷ୍ଟି କରେ। ପ୍ରତ୍ୟେକ ରିଦିମ୍ର ଗୋଟେ ଆରମ୍ଭ ଆଉ ଶେଷ ଥାଏ, ସେଭଳି ପ୍ରତ୍ୟେକ ଗତିର ମଧ୍ୟ ଆରମ୍ଭ ଆଉ ଅନ୍ତ ଥାଏ। ଗତିର ଅର୍ଥ ହେଉଛି ଯାହା ପରିବର୍ତ୍ତିତ ହେଉଥାଏ। ମକର ସଂକ୍ରାନ୍ତି ପାଳନର ଉଦ୍ଦେଶ୍ୟ ହେଉଛି ନିଜକୁ ମନେ ପକାଇଦେବା ଯେ ଆମେ ଗତିଶୀଳତାକୁ ସେତେବେଳେ ହିଁ ସମ୍ପୂର୍ଣ୍ଣ ଅନୁଭବ କରିପାରିବା ଯେବେ ଆମେ ସ୍ଥିରତା ସହିତ ସଠିକ ଭାବରେ ପରିଚିତ ଆଉ ଅବଗତ ହେବା। ଇଏ ମକର ସଂକ୍ରାନ୍ତିର ପର୍ବ। ମକର ସଂକ୍ରାନ୍ତିର ପର୍ବ ଗୋଲାକାର ପୃଥିବୀର 360 ଡିଗ୍ରୀକୁ ସମାନ 30 ଡିଗ୍ରୀରେ ଭାଗ କଲେ ଗୋଟେ ରାଶି ହୁଏ। ଆଉ ସାଧାରଣତଃ ଦୁଇଟି ଇଂରାଜୀ ମାସର ଅର୍ଦ୍ଧେକକୁ ନେଇକରି ଗୋଟିଏ ରାଶି ମାସ ଗୋଟିଏ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇକରି ପରବର୍ତ୍ତୀ ମାସ ପର୍ଯ୍ୟନ୍ତ ଚଳେ। ଆଉ ପୃଥିବୀର ନିଜ କକ୍ଷରେ ଦୈନିକ ପରିଭ୍ରମଣ ବା ଆହ୍ନିକ ଗତି ଏବଂ ସୂର୍ଯ୍ୟଙ୍କର ବିଷ୍ଣୁପଦୀ ସଂକ୍ରମଣ ବା ସଂକ୍ରାନ୍ତି ସଞ୍ଚାର ବିଷୁବ ରେଖାଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ସହିତ ସଂଯୁକ୍ତ। ସେଥିପାଇଁ ପ୍ରତ୍ୟେକ ବର୍ଷର ମାର୍ଚ୍ଚ 21, ଜୁନ୍ 22, ସେପ୍ଟେମ୍ବର 23, ଡିସେମ୍ବର 22 ଏ ତାରିଖରେ ପୃଥିବୀରେ ସର୍ବତ୍ର ଦିନରାତି ସମାନ ସବୁଆଡ଼େ। ମାର୍ଚ୍ଚ ମାସ 21 ତାରିଖରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ନାରାୟଣ ଉତ୍ତର ଗୋଲାର୍ଦ୍ଧରେ ବିଷୁବ ରେଖା ଠାରୁ 23 ଡିଗ୍ରୀ ଉତ୍ତରରେ ଅବସ୍ଥିତ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା କରି ସେପ୍ଟେମ୍ବର 22 ତାରିଖରେ ବିଷୁବ ରେଖାକୁ ଫେରି ଆସନ୍ତି। ପୁଣି ସେପ୍ଟେମ୍ବର 23 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଦିଗକୁ 23 ଡିଗ୍ରୀ ମକର କ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା କରି ପୁଣି ଉତ୍ତରାମୁଖୀ ହୋଇକରି ମାର୍ଚ୍ଚ 21 ତାରିଖରେ ବିଷୁବ ରେଖାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତ ଏଇ ମକର ସଂକ୍ରାନ୍ତି ନା, ମକର ସଂକ୍ରାନ୍ତି ସୂର୍ଯ୍ୟ ନାରାୟଣ ଭଗବାନ ସୂର୍ଯ୍ୟଦେବ ଯେବେ ଧନୁରାଶିରୁ ମକରରେ ପହଞ୍ଚିଥାନ୍ତି ତ ମକର ସଂକ୍ରାନ୍ତି ପାଳନ କରାଯାଏ। ସୂର୍ଯ୍ୟଙ୍କର ଧନୁରାଶିରୁ ମକର ରାଶିକୁ ଯିବାର ଗୋଟେ ମହତ୍ଵ ଏଥିପାଇଁ ଅଧିକ, କାରଣ ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ନେଇଥାନ୍ତି। ଦେବତାମାନଙ୍କର ଦିନ ଭାବରେ ବିଶ୍ୱାସ କରାଯାଏ। ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ ସ୍ନାନ ଦାନ, ପୁଣି ଆଜି ଏକାଦଶୀ, ସଂକ୍ରାନ୍ତି ସହିତ ଆଜି ଏକାଦଶୀ। ଆହା, କେଡ଼େ ସୁନ୍ଦର ରାମାନନ୍ଦୀ ଚିତା ଆପଣମାନେ ଦେଖନ୍ତୁ, ରାମାନୁଜ ଚିତା। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, କହ ଗଏ ଦାସ କବୀରା। ତ ଏ ଦିନ ଦେଖିବେ ଖେଚୁଡ଼ି, ଗୋଟେ ଖେଚୁଡ଼ି ହୁଏ ଆମର ମକର ଚାଉଳ। ତାମିଲନାଡ଼ୁରେ ପୋଙ୍ଗଲ, ପୋଙ୍ଗଲ କହିଲେ ହିଁ ସିଏ ଗୋଟେ ଖେଚେଡ଼ି, ଗୋଲମରିଚ ପଡ଼ିଥିବ, ଖେଚୁଡ଼ି ଭଳିଆ ହେଇଥିବ, ସିଏ ଭାରି ସ୍ୱାଦ। ତ ଏଇ ଦିନ ଖେଚୁଡ଼ି ଭୋଗ କରାଯାଏ। ଖାଲି ଏତିକି ନୁହଁ, ଅନେକ ସ୍ଥାନରେ ପୂର୍ବପୁରୁଷମାନଙ୍କର ଆତ୍ମାର ଶାନ୍ତି ପାଇଁ ଖେଚୁଡ଼ି ଦାନ କରିବାର ମଧ୍ୟ ବିଧାନ ରହିଛି। ଏବଂ ଚକି ଗୁଡ଼ି କରିକି ଉଡ଼େଇଥାନ୍ତି। ଏ ଦିନର ମହତ୍ଵ କ'ଣ ଦେଖନ୍ତୁ। ଆଜି ମକର ସଂକ୍ରାନ୍ତି କାହିଁକି ଏତେ ମହିମା ଏ ଦିବସଟିର, ଏ ଦିନରେ କ'ଣ କ'ଣ ହେଇଛି ଆମେ ଶୁଣିବା। ଏ ମକର ସଂକ୍ରାନ୍ତି ଦିନ ଭଗବତୀ ମା ଗଙ୍ଗା ଭାଗୀରଥୀଙ୍କର ପଛେ ପଛେ ଚାଲି କପିଳ ମୁନିଙ୍କର ଆଶ୍ରମ ଦେଇକରି ସାଗର ସହ ମିଶିଥିଲେ ଏ ଆଜି ଦିନରେ। ଏବଂ ଆହୁରି ମଧ୍ୟ ମାନ୍ୟତା ଅଛି, ଏ ଦିନ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ବ୍ରତ ରଖିଥିଲେ ଆଜି ଦିନରେ। ତ ଆଜି ଯେହେତୁ ପୋଙ୍ଗଲ ପର୍ବ, ତାମିଲନାଡ଼ୁରେ ଆଜି ବହୁତ ମାନେ ସୁନ୍ଦର ଭାବରେ ଏଇ ପୋଙ୍ଗଲ ପର୍ବ ପାଳିତ ହୁଏ। ଏବଂ ଆପଣ ଆଉ ଗୋଟେ କଥା ଜାଣନ୍ତି, ଆଜିଠାରୁ 1000 ବର୍ଷ ପୂର୍ବେ ଏ ମକର ସଂକ୍ରାନ୍ତି ଡିସେମ୍ବର 31ରେ ପାଳନ କରାଯାଉଥିଲା। ଗତ 1000 ବର୍ଷରେ ଏହାର 2 ସପ୍ତାହ ଆଗକୁ ଘୁଞ୍ଚିଯିବା ଯୋଗୁଁ 14 ଜାନୁଆରୀରେ ଏହା ପାଳନ କରାଯାଉଛି। ଆଉ ଏବେ ସୂର୍ଯ୍ୟଙ୍କର ଚଳନ ଆଧାରରେ ଇଏ ମାନେ ଅନୁମାନ କରାଯାଏ 5000 ବର୍ଷ ପରେ ମକର ସଂକ୍ରାନ୍ତି ଫେବୃଆରୀ ମାସରେ ଲାଷ୍ଟକୁ ପଡ଼ିବ, ଆଉ 5000 ବର୍ଷ ପରେ। ଆଉ ସୂର୍ଯ୍ୟଙ୍କର ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରିବାକୁ ମକର ସଂକ୍ରାନ୍ତି କୁହାଯାଏ। ଆଉ ଜାଣନ୍ତି, ମହାରାଷ୍ଟ୍ରରେ ବିଶ୍ୱାସ କରାଯାଏ କି ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଗତି ଧୀରେ ଧୀରେ ବଢ଼େ, ଆଉ ସେଥିପାଇଁ ଏ ଦିନ ରାଶିର ବିଭିନ୍ନ ମିଷ୍ଟାନ୍ନ ତିଆରି କରି ଉଭୟ ଉଭୟଙ୍କୁ ବାଣ୍ଟିଥାନ୍ତି ଏବଂ ଶୁଭକାମନା ଦେଇକରି ଉତ୍ସବ ପାଳନ କରିଥାନ୍ତି। ଏହିପରି ଭାବରେ ସଂକ୍ରାନ୍ତି କରାଯାଏ। ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ରବି ସଂକ୍ରମଣ କାଳୀନ ଗ୍ରହଚକ୍ର ଅନୁସାରେ 12ଟି ରାଶିଚକ୍ର ରହିଛି। ଏଣୁ ପୃଥିବୀର ବାର୍ଷିକ ଗତି ଦ୍ୱାରା ନିଜ କକ୍ଷପଥରେ ସୂର୍ଯ୍ୟକୁ ପରିକ୍ରମା କରୁଥିବା ବେଳେ 12 ମାସରେ ବିଭିନ୍ନ ଅବସ୍ଥାନରେ ରହି ସୂର୍ଯ୍ୟଙ୍କର ଗୋଟିଏ ରାଶିଚକ୍ର ଅନ୍ୟ ଗୋଟିଏ ରାଶିଚକ୍ରକୁ ସଂକ୍ରମଣ କରିଥିବା ସମୟକୁ ସଂକ୍ରାନ୍ତି ରୂପରେ ଗଣାଯାଉଥିବାରୁ ଏହା ହେଉଛି ଓଡ଼ିଆ ମାସର ଆରମ୍ଭ ହେବା ପ୍ରଥମ ଦିନ। ପ୍ରତି ମାସ ଆରମ୍ଭରେ ଗୋଟିଏ ସଂକ୍ରାନ୍ତି ପଡ଼ିଲେ ଓଡ଼ିଆ ପଞ୍ଜିକା ଅନୁଯାୟୀ ସୂର୍ଯ୍ୟଙ୍କର ରାଶିଚକ୍ର ନାମ ଅନୁସାରେ ସଂକ୍ରାନ୍ତି ଗୁଡ଼ିକ ପହିଲା ବୈଶାଖ ଅର୍ଥାତ୍ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇକରି ଯଥାକ୍ରମେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏମିତିକା ଇଏ ବର୍ଷରେ 12ଟି ସଂକ୍ରାନ୍ତି ପଡ଼େ। ଆଉ ବର୍ଷର ସମସ୍ତ ସୌର ମାସ ସଂକ୍ରାନ୍ତ ଅଟେ, କିନ୍ତୁ ଅଧିମାସ ବା ମଳମାସ ଯାହାକୁ କୁହାଯାଏ ସେ ସମାନେ ତା ଦେହରେ ସଂକ୍ରାନ୍ତି ନାହିଁ। ଅର୍ଥାତ୍ ଅଧିମାସରେ ସଂକ୍ରାନ୍ତି ନଥାଏ। ଭିନ୍ନ ଭିନ୍ନ ନକ୍ଷତ୍ରରେ ସୂର୍ଯ୍ୟଙ୍କର ସଂକ୍ରମଣ ଘଟିବା ଯୋଗୁଁ ସଂକ୍ରାନ୍ତିମାନଙ୍କୁ 7 ଭାଗରେ ବିଭକ୍ତ କରାଯାଇଅଛି, ଯଥା ମନ୍ଦା, ମନ୍ଦାକିନୀ, ଦ୍ୱାକ୍ଷୀ, ଘୋରା, ମହୋଦରୀ, ରାକ୍ଷସୀ ଓ ମିଶ୍ରିତା। ଆଉ ଜାଣନ୍ତି, ସଂକ୍ରାନ୍ତିକୁ ନିରଂଶ ଦିବସ କୁହାଯାଏ। ସେଥିପାଇଁ ଇଏ ଦିନ ସଂକ୍ରାନ୍ତି ଦିନ ଯାତ୍ରା ଆଦି ଶୁଭକର୍ମ ନିଷିଦ୍ଧ। ସଂକ୍ରାନ୍ତି ଦିନ ସାୟମ ସନ୍ଧ୍ୟା ନିଷିଦ୍ଧ। ବ୍ରାହ୍ମଣମାନେ ସାୟଂ ସନ୍ଧ୍ୟା କରନ୍ତିନି ସଂକ୍ରାନ୍ତିରେ। ଏସବୁ ଶାସ୍ତ୍ରରେ ରହିଛି ଉଲ୍ଲେଖ ହେଇକି। ଆଉ ଓଡ଼ିଶାରେ ସଂକ୍ରାନ୍ତିର ସମ୍ପର୍କ ଦେଖନ୍ତୁ, ଓଡ଼ିଶାରେ ଆମର ସଂକ୍ରାନ୍ତିର ନାମକରଣ କେମିତି କରାଯାଏ ନା ପରବର୍ତ୍ତୀ ମାସର ନାମ ଅନୁସାରେ କରାଯାଏ, ଯଥା ମେଷ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଓଡ଼ିଆରେ ମେଷ ସଂକ୍ରାନ୍ତି ମେଷ ମାସର ପ୍ରଥମ ଦିନ। ମେଷ କେବେ ନା ବୈଶାଖ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବା ତୁଳା, କାର୍ତ୍ତିକ ସଂକ୍ରାନ୍ତିକୁ ଜଳ ବିଷୁବ ସଂକ୍ରାନ୍ତି କୁହାଯାଏ। ଗେରୁ ରଙ୍ଗର ପ୍ରଲେପ ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଏହିପରି ଭାବରେ 12ଟି ରାଶିରେ ଆମର 12ଟି ସଂକ୍ରାନ୍ତି ପଡ଼ିଥାଏ। ଆଉ ମକର ମାଘ ସଂକ୍ରାନ୍ତିକୁ ଉତ୍ତରାୟଣ ଓ କର୍କଟ ଶ୍ରାବଣ ସଂକ୍ରାନ୍ତିକୁ ଦକ୍ଷିଣାୟନ ସଂକ୍ରାନ୍ତି କୁହାଯାଏ। ଏ ସଂକ୍ରାନ୍ତିର ମହିମା, ଏ ଦିନ ଅତ୍ୟନ୍ତ ପବିତ୍ର ଦିନଟିଏ ଏ ସଂକ୍ରାନ୍ତି। ଆଉ ଉତ୍ତରାୟଣ କ'ଣ? ଆଜି ଯେଉଁ ଉତ୍ତରାୟଣ, ଏ ମାଘ ମାସର ଉତ୍ତରାୟଣ ସଂକ୍ରାନ୍ତି, ଏ ଦିନ ହୁଏ କ'ଣ କି ନା ସୂର୍ଯ୍ୟ ଭଗବାନ ସୂର୍ଯ୍ୟ ନାରାୟଣ ମକର କ୍ରାନ୍ତିରୁ ଉତ୍ତର ଦିଗକୁ ଫେରନ୍ତି, ସେଥିପାଇଁ ଏହାକୁ ଉତ୍ତରାୟଣ ବୋଲି କୁହାଯାଏ। ଆଉ ଦେବତାମାନଙ୍କୁ ମକର ଚାଉଳ, ତିଲୁଆ ଖଜା ଭୋଗ ହୁଏ। ଆକୁ ତିଲୁଆ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ କେତେକ ସ୍ଥାନରେ। ଦେଖନ୍ତୁ, ଆମର ଏ ସଂକ୍ରାନ୍ତିର ଅନେକ କଥା ରହିଛି, ଅନେକ ମହିମା ରହିଛି ସଂକ୍ରାନ୍ତି ସମ୍ପର୍କରେ। ଏବଂ ଆଜି ଯେଉଁ ଦିନ, ଆଜି ଏଭଳି ଗୋଟିଏ ଦିନ, ଆଜି ସଂକ୍ରାନ୍ତି ସହିତ ପୁଣି ଷଟତିଳା ଏକାଦଶୀ, ବହୁତ ମହିମା ଏ ଏକାଦଶୀର। ଏ ଏକାଦଶୀର ଅନେକ ମହିମା, ଏତେ ମହିମା, ଏତେ ମହିମା ଏ ଏକାଦଶୀର, କ'ଣ ଆଉ କହିବା। ଆଜି ପବିତ୍ର ଷଟତିଳା ଏକାଦଶୀ, ସଂକ୍ରାନ୍ତି ସହିତ ଆଜି ଏକାଦଶୀ, ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, ଆକୁ ଷଟ ତିଳ ଏକାଦଶୀ କୁହାଯାଏ। ଷଟତିଳ ଏକାଦଶୀ ନାମରେ ଖ୍ୟାତ।
ଷଟର ଅର୍ଥ କ'ଣ? ଛଅ। ଷଟର ଅର୍ଥ କ'ଣ ନା ଛଅ, ଆଉ ତିଳର ଅର୍ଥ ହେଉଛି ରାଶି। ଆଉ ଏହି ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରରେ ବ୍ୟବହାର କରନ୍ତି। ସେଥିପାଇଁ ଆର ଏମିତିକା ଷଟ ତିଳା ଏକାଦଶୀ ହେଇଛି, ଏଥିପାଇଁ ଆର ନାମ। ଆଉ ଏ ଛଅ ପ୍ରକାରର ବ୍ୟବହାର ହେଉଛି କ'ଣ ନା ତିଳ ଜଳରେ ସ୍ନାନ କରିବେ, ତିଳର ଲେପ ତିଆରି କରିକିରି ଶରୀରରେ ଲଗେଇବେ, ତିଳାଞ୍ଜଳି ଦେଇକିରି ହୋମ କରିବେ, ତିଳ ମିଶ୍ରିତ ଜଳପାନ କରିବେ, ତିଳ ଦାନ କରିବେ ଏବଂ ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ କରିବେ। ଏଣୁ ଇଏ ହେଉଛି ଷଟତିଳା ଏକାଦଶୀ। ଆଉ ଆଜିର ଏହି ଦିନରେ କଳା ତିଳଦାନ ଏବଂ କଳା ତିଳରେ ଭଗବାନ ବିଷ୍ଣୁଙ୍କୁ ପୂଜନ କରାଯିବାର ଆବଶ୍ୟକତା ରହିଛି। ତିଳ ମିଶ୍ରିତ ପଞ୍ଚାମୃତରେ ନାରାୟଣଙ୍କୁ ସ୍ନାନ କରାଯିବାର ବିଧାନ ଅଛି। ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ କୋଣରେ ଗୋଲାପୀ ବସ୍ତ୍ରରେ ଭଗବାନ ବିଷ୍ଣୁଙ୍କର ଚିତ୍ର ପ୍ରତିମା ସ୍ଥାପନ ପୂର୍ବକ ବିଧି ପ୍ରକାର ପୂଜା କରିବାର ବିଧି ରହିଛି। ତେଣୁ ଆଜି ଆମର ଏହିଭଳିଆ ଏକାଦଶୀ, ତ ଆଜି ଟିକେ ଏକାଦଶୀର ମାହାତ୍ମ୍ୟ ଶ୍ରବଣ କରିବା। ସଂକ୍ରାନ୍ତିର ମହିମାକୁ ଶୁଣିଲେ ଆଜି କ'ଣ ସଂକ୍ରାନ୍ତିର କ'ଣ ମାହାତ୍ମ୍ୟ ରହିଛି, କିନ୍ତୁ ଆଜି ସଂକ୍ରାନ୍ତି ସହିତ ଏକାଦଶୀ, ଇଏ ବହୁ ବର୍ଷ ପରେ ଏମିତି ଗୋଟେ ଯୋଗ, ସଂକ୍ରାନ୍ତି ପୁଣି ଏକାଦଶୀ ପୁଣି ଷଟତିଳା ଏକାଦଶୀ, ମକର ସଂକ୍ରାନ୍ତି, ଇଏ ବହୁ ବର୍ଷ ପରେ, ଦୀର୍ଘ 45 ବର୍ଷ ପରେ ଇଏ ଯୋଗ ଫିଟିଛି। ଆଜି ଗୋଟେ ବହୁତ ବଢ଼ିଆ ଦିନ, ଆଜି ଅତ୍ୟନ୍ତ ଶୁଭ ଦିନଟିଏ, କାରଣ ଆଜି ସଂକ୍ରାନ୍ତି ସହିତ ଆଉ କ'ଣ ନା ଆଜି ସଂକ୍ରାନ୍ତି ସହିତ ଷଟତିଳା ଏକାଦଶୀ। ତ ଏକାଦଶୀର ମାହାତ୍ମ୍ୟ କ'ଣ? ଆଜି ଏକାଦଶୀରେ ଆମର ତିଳର ଛଅ ପ୍ରକାରରେ ବ୍ୟବହାର କରାଯାଇଥାଏ, ଛଅ ପ୍ରକାର ବ୍ୟବହାର କରାଯାଇଥାଏ। ତ କେମିତି କ'ଣ ଛଅ ପ୍ରକାର ବ୍ୟବହାର, କିପରି ଶ୍ରବଣ କରିବା? ତିଳର ଛଅ ପ୍ରକାର ବ୍ୟବହାର କେମିତି କରାଯାଏ? ଆଜି ଷଟତିଳା ଏକାଦଶୀ, ଏକାଦଶୀର ନାମ କ'ଣ ନା ଷଟତିଳା ଏକାଦଶୀ। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଧ୍ୱଜାବନ୍ଧା ସେବକଙ୍କ ଦ୍ୱାରା ଗେରୁ ରଙ୍ଗର ପ୍ରଲେପ ଦିଆଯାଉଛି। ଶ୍ରୀମନ୍ଦିର ଚୂଡ଼ାଦେଶରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଅପୂର୍ବ ଦୃଶ୍ୟକୁ। ତ ଏଇ ଯେଉଁ ଷଟତିଳା ଏକାଦଶୀ, ବ୍ରତରେ ଶ୍ରେଷ୍ଠ ଏକାଦଶୀ, ଆଜି ପୁଣି ଷଟତିଳା ଏକାଦଶୀ, ଏ ଏକାଦଶୀର ମହିମା ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରିବା, ଟିକେ ଶୁଣିବା କ'ଣ ଏଇ ଏକାଦଶୀର ମାହାତ୍ମ୍ୟ ମହିମା। ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, ଇଏ ଷଟତିଳା ନାମକ ଏକାଦଶୀ। ତ ଏଇ ଷଟତିଳା ଏକାଦଶୀର ମହିମା କ'ଣ ଆମେ ଶୁଣିବା। ଏଇ ଏକାଦଶୀ କଲେ କ'ଣ ଲାଭ? ପୁଣି ଆଜି ଯେଉଁ ଏକାଦଶୀ ପଡ଼ିଛି, ଇଏ ଏମିତିକା ଗୋଟେ ଏକାଦଶୀ, ଇଏ ଏମିତିକା ଏକାଦଶୀ ଯେ ଇଏ ଏକାଦଶୀ ସଂକ୍ରାନ୍ତିରେ ପଡ଼ିଛି। ଆଜି ସଂକ୍ରାନ୍ତିରେ ବହୁତ ବଢ଼ିଆ ଯୋଗ, ମାଘ କୃଷ୍ଣ ଏକାଦଶୀ, ଷଟତିଳା ଏକାଦଶୀ। ଯୁଧିଷ୍ଠିର ମହାରାଜଙ୍କର ଶ୍ରଦ୍ଧା ଓ ଭକ୍ତି ଦେଖିକିରି ଭଗବାନ କୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର ଶୁଣ, ମାଘ କୃଷ୍ଣ ଏକାଦଶୀ କଥା ମୁଁ ତୁମକୁ କହୁଛି, ତୁମର ଜିଜ୍ଞାସା ଦୂର କରିବା ପାଇଁ ମୁଁ ତୁମକୁ କହୁଛି। ଆଜି ଯେଉଁ ଷଟତିଳା ଏକାଦଶୀ, ଏ ଷଟତିଳା ଏକାଦଶୀକୁ ଆଉ ଗୋଟେ ନାମରେ ଆକୁ ଡକାଯାଏ ପାପହାରିଣୀ ଏକାଦଶୀ। ଏ ପାପହାରିଣୀ ଏକାଦଶୀ ନାମ ଷଟତିଳା ଏକାଦଶୀ, ଏ ବ୍ରତ ମାହାତ୍ମ୍ୟ ପୁଲସ୍ତ୍ୟଙ୍କ ଠାରୁ ଶୁଣିଲେ ଦାଲଭ୍ୟ ଋଷି। ତ ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ଇଏ ପାପହାରିଣୀ ବ୍ରତ, ଏକାଦଶୀ ବ୍ରତ, ଷଟତିଳା ଏକାଦଶୀ, ଆଉ ଇଏ ବ୍ରତ ମାହାତ୍ମ୍ୟ ପୁଲସ୍ତ୍ୟଙ୍କ ଠାରୁ ଦାଲଭ୍ୟ ଋଷି ଶ୍ରବଣ କରିଛନ୍ତି। ପୁଲସ୍ତ୍ୟଙ୍କୁ ପଚାରିଲେ ଋଷିବର, ହେ ପୁଲସ୍ତ୍ୟ ମହାମନା, ଏ ମର୍ତ୍ତ୍ୟ ଲୋକବାସୀ କାହିଁକି ଭୋଗନ୍ତି ନରକ କଷ୍ଟ ଯନ୍ତ୍ରଣା, ମୋତେ ଟିକେ କୁହନ୍ତେନି?
ତାର ରହସ୍ୟ ମୋତେ ଟିକେ ବୁଝେଇ ଦିଅନ୍ତୁ। ମନରେ ଜିଜ୍ଞାସା, କିଛି ତ କରିବି, ଜଗତ ମଙ୍ଗଳ ପାଇଁ କରିବି। ପ୍ରଶ୍ନ ଏମିତି ପଚାରିବି ଯେମିତି ସମସ୍ତଙ୍କର ମଙ୍ଗଳ ହେଉଥିବ। ତ ପଚାରିଛନ୍ତି ସାଧୁଙ୍କୁ, ହେ ସାଧୁ ଦାଲଭ୍ୟ, ଆର ରହସ୍ୟ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଭେଦ କରିବା ପାଇଁ ସମର୍ଥ ନୁହନ୍ତି। ତୁମ ଭକ୍ତି ଦେଖିକିରି ସେ ରହସ୍ୟ ତତ୍ତ୍ୱ ତୁମ ଆଗରେ ମୁଁ ବଖାଣିବି। ଜଗତ କଲ୍ୟାଣ ପାଇଁ ତୁମେ କିଛି କରିବ ମନରେ ଭାବିକିରି, ଚିନ୍ତା କରିକିରି। ଆଉ ବର୍ଷକ ଭିତରେ ପୁଣ୍ୟ ମାସ ହେଉଛି କାର୍ତ୍ତିକ ଆଉ ବୈଶାଖ ମାସ। ଆଉ ମାଘ କୃଷ୍ଣ ଏକାଦଶୀ ତିଥିରେ ଯିଏ ଏକାଦଶୀ ବ୍ରତକୁ ପାଳନ କରେ, ଶ୍ରଦ୍ଧା ପୂତ ପବିତ୍ରତାର ସହିତ ଭଗବାନ ନାରାୟଣଙ୍କର ଉପାସନା ପୂଜା କରେ, ଚନ୍ଦନ ଗୁରୁ କେମିତି ପୂଜା କରିବେ? ଚନ୍ଦନ ଅଗୁରୁ ନୈବେଦ୍ୟ ଦୀପେରେ କୃଷ୍ଣଙ୍କୁ ପୂଜା କରିବେ। ଶ୍ରଦ୍ଧା ଆଉ ପ୍ରଭୁଙ୍କର ନାମ ସ୍ମରଣ କରିବେ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ, ନାରିକେଳ ଜଳରେ ଅର୍ଘ୍ୟ ପ୍ରଦାନ କରିବେ, ମନସ୍କାମନାକୁ ଭଗବାନ ପୂର୍ଣ୍ଣ କରିବେ। ବ୍ରାହ୍ମଣଙ୍କୁ ଡାକିକିରି ତାଙ୍କର ସତ୍କାର କରି ଛତ୍ର ସଙ୍ଗରେ ବସ୍ତ୍ର ଦେବ, ଆଦରରେ ତାଙ୍କୁ ଭୋଜନ କରିବ, ତାଙ୍କୁ ତିଳପୂର୍ଣ୍ଣ ପାତ୍ରଟିଏ ଦାନ କରିବ। ଆଜି ଷଟତିଳା ଏକାଦଶୀ ସଂକ୍ରାନ୍ତି, ମକର ସଂକ୍ରାନ୍ତି ସହିତ ଆଜି ଷଟତିଳା ଏକାଦଶୀ। ତ ତିଳାମିଶା ଜଳେ ସ୍ନାନ କରିବ, ତିଳମିଶା ଜଳ ପାନ କରିବ। ଆଜି ଷଟତିଳା ଏକାଦଶୀ ରାଶିର ତିଳର 6 ପ୍ରକାର ଉପଯୋଗ କରାଯାଏ। ଏଇଠି ଗୋଟିଏ ପ୍ରଶ୍ନ ଆସିବ ଯେ ଆଜି ଏକାଦଶୀ, ଏ ତିଳ ତ ଯାଉଛି ଆମର ସତ୍ୟରେ, ସପ୍ତ ଧାନ୍ୟରେ ଯାଉଛି ତିଳ ନା ନାହିଁ? ପଞ୍ଚଶସ୍ୟରେ ତିଳ ଯାଉଛି, ସପ୍ତ ଧାନ୍ୟରେ ତିଳ ଯାଉଛି, ତ ବ୍ରତ ଭଙ୍ଗ ହେଇଯିବ। ଦେଖନ୍ତୁ, ଏ ସ୍ପଷ୍ଟ ଭାବରେ ପୁରାଣରେ ପ୍ରମାଣ ଅଛି। ଯେହେତୁ ଆଜି ଏକାଦଶୀର ନାମ ହେଉଛି ଷଟତିଳା ଏକାଦଶୀ, ତିଳର 6 ପ୍ରକାର ଆମେ ଉପଯୋଗ କରିବା, ସେଥିପାଇଁ ଏ ଗ୍ରାହ୍ୟ, ଅଗ୍ରାହ୍ୟ ନୁହଁ। ଏ ମହିମା ଅଛି, ଏ ଗ୍ରାହ୍ୟ ଅଗ୍ରାହ୍ୟ ନୁହଁ। ତ ଏହିପରି ଭାବରେ ତିଳର ପ୍ରାଧାନ୍ୟ ଏକାଦଶୀରେ, ସେଥିପାଇଁ ଷଟତିଳା ନାମ ଏ ଏକାଦଶୀର। ଏକାଦଶୀରେ କ'ଣ ହେଇଛି ନା, ଦିନେ ନାରାୟଣ ମହର୍ଷି ନାରଦେ ଏହି କଥା କହୁଥିଲେ, କେଉଁ ପୁଣ୍ୟ ଫଳ ମିଳିଥାଏ ପ୍ରଭୁ ଷଟତିଳା ଏକାଦଶୀରେ। ନାରଦ ପଚାରିଲେ ମହାପ୍ରଭୁଙ୍କୁ, କହିଲେ ପ୍ରଭୁ, ମାଘ ମାସର କୃଷ୍ଣପକ୍ଷର ଏଇ ଯେଉଁ ଷଟତିଳା ଏକାଦଶୀ, ଇଏ ଏକାଦଶୀକୁ ପାଳନ କଲେ, ବ୍ରତ କଲେ କ'ଣ କି ପୁଣ୍ୟ ମିଳିବ? ହସିଲେ ମହାପ୍ରଭୁ, କହନ୍ତି ଗୋବିନ୍ଦ ହସି ମନ୍ଦ ମନ୍ଦ, ଦେବର୍ଷି ନାରଦ ଶୁଣ, ପୂର୍ବେ ମର୍ତ୍ତ୍ୟ ଲୋକେ ବାସ କରୁଥିଲେ ଏକଇ ବ୍ରାହ୍ମଣୀ ଜାଣ। ମଜି ରହୁଥିଲେ ସଦା ଓଷା ବ୍ରତେ ନିଜକୁ ହଜାଇ ଦେଇ, ଦୀର୍ଘ ଏକ ମାସ ବ୍ରତ କରି ଅତି ଦୁର୍ବଳ ହୋଇଲେ ସେହି। ଭକ୍ତିପରାୟଣ ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ ଅନ୍ନଦାନ ଶୁଦ୍ଧ ଶରୀରରେ କରି କୃଷ୍ଣ ବ୍ରତ ଆଚରଣ କରନ୍ତି। ତ ପରମ ନିଷ୍ଠାର ସହିତ ସେ ବ୍ରତ କରନ୍ତି। ତ ଶରୀର ଅସୁସ୍ଥ ହୋଇପଡ଼ିବାରୁ ବ୍ରାହ୍ମଣୀ ଯେ ଅନ୍ନଦାନ ଆଉ ଦେଇପାରିଲେନି ବ୍ରାହ୍ମଣମାନଙ୍କୁ। ଦିନେ ବ୍ରାହ୍ମଣୀର ପରୀକ୍ଷା ପାଇଁ ନିଜେ ଭଗବାନ ଆସିଛନ୍ତି ଭିକ୍ଷାପାତ୍ର ଧରିକିରି। ତା ଦୁଆରେ ପହଞ୍ଚି ବ୍ରାହ୍ମଣ ରୂପରେ କପିଳ ବ୍ରାହ୍ମଣ ଭିକ୍ଷା ଯେ ମାଗିଲେ ମହାପ୍ରଭୁ ବ୍ରାହ୍ମଣୀଙ୍କ ଦ୍ୱାରେ ଭିକ୍ଷା ମାଗିଲେ। ବ୍ରାହ୍ମଣୀ ଦ୍ୱାରରେ ହସ୍ତେ ଭିକ୍ଷା ପାତ୍ର ଧରି। ତ ବ୍ରାହ୍ମଣୀ କହିଲା, ହେ ବିପ୍ରଦେବତା, କେଉଁଠାରେ ତୁମ ପୁରୀ? ଉତ୍ତର ନଦରେ। ଏ ମହାପ୍ରଭୁ, ହେ ନାରାୟଣ, ମୁଁ ପୁଣି ଭିକ୍ଷା ମାଗିବି। ତେଣୁ ମୋ ଭିକ୍ଷାପତ୍ରରେ ମାଟି ମୁଣ୍ଡାଟିଏ ଧୋଇ ସେ ବ୍ରାହ୍ମଣୀ ରାଗିକିରି ଥୋଇଦେଲା। ସାଦରେ ଘେନିଲେ ମାଟି ମୁଣ୍ଡା, ତାର ସ୍ୱର୍ଗକୁ କଲି ଗମନ।
ତ ନିଜର ପୁଣ୍ୟ ବଳରେ ଦେହତ୍ୟାଗ କରି ସ୍ୱର୍ଗଲୋକକୁ ଗଲା ସିଏ। ତେଣୁ ସେତେ ମାଟି ମୁଣ୍ଡା ଦେବାରୁ ମୁଁ ତାକୁ ସୁନ୍ଦର ପ୍ରସାଦ ଦେଲି। ବ୍ରାହ୍ମଣେ ଭୋଜନ ଦେଇନଥିବାରୁ ଖାଦ୍ୟଶସ୍ୟ ହେଲା ଖାଲି ହେଇଗଲା ତାଙ୍କର। ବିନୟ ସବୁ କଥା କହିଲା ବ୍ରାହ୍ମଣୀ, ହେ ପ୍ରଭୁ ମଧୁସୂଦନ, ଆପଣଙ୍କର ସେବା ପୂଜା ସହିତ ଆରାଧନା ସହିତ ଅନେକ ବ୍ରତକୁ ମୁଁ ପାଳନ କରିବି। କଷ୍ଟକର ବ୍ରତ କରି ଆଚରଣ ମୋ ପୁରରେ ଧାନ୍ୟ ନାହିଁ। ଏହାର କାରଣ ଦିଅ ହେ ବତାଇ, ଆହେ ପ୍ରଭୁ ଭାବଗ୍ରାହୀ। ବୋଲନ୍ତି ସଧୀରେ ଭକତ ବତ୍ସଳ, ତୁରନ୍ତ ଫେର ସ୍ୱପର, ସେଠାରେ ଅଛନ୍ତି ଦେବକନ୍ୟାଗଣ ତୁମରି ନିବାସ ଦ୍ୱାର। ଧ୍ୱଜାବନ୍ଧା ସେବକ ଟିକେ କ୍ଳାନ୍ତ ହେଇକିରି ବସି ପଡ଼ିଛନ୍ତି। ସେବକ କେତେବେଳେ କ୍ଳାନ୍ତ ହୁଅନ୍ତିନି। ସେବକ, ମହାପ୍ରଭୁଙ୍କ ସେବକ କେତେବେଳେ କ୍ଳାନ୍ତ ହୁଅନ୍ତିନି। ସେବକ ହେବା ଏତେ ସହଜ ନୁହଁ। ସକଳ ସୁଖକୁ ପରିତ୍ୟାଗ କଲେ ସେବକ ହେବ ମହାପ୍ରଭୁଙ୍କର, ନହେଲେ କିଏ ତାଙ୍କ ସେବା କରିବ? ସେବକ ଆଉ କେହି ନୁହନ୍ତି, ମହାପ୍ରଭୁଙ୍କର ନିଜ ଜନ, ତାଙ୍କ ପାର୍ଷଦ, ତାଙ୍କ ଲୋକ ହେଲେ ତାଙ୍କ ସେବକ। ସିଧାସଳଖ ଆମେ ମହାପ୍ରଭୁଙ୍କ ପାଖକୁ ଯିବା, କ'ଣ କହିଦେବା, ଆମେ ଭାବିବା ପ୍ରଭୁ ଶୁଣିବେ, ସମ୍ଭବ ନୁହଁ। ଆପଣ ପରୀକ୍ଷା କରି ଦେଖିବେ। କ'ଣ ପରୀକ୍ଷା କରିବେ ନା, ଗୋଟେ ଥର ଆପଣ ନିଜେ ଏକୁଟିଆ ଯିବେ, ଜଗନ୍ନାଥଙ୍କୁ କହିବେ, ମହାପ୍ରଭୁ ଶୁଣୁଛନ୍ତି କି ନାହିଁ। ଆଉ ଗୋଟେ ଥର ତାଙ୍କ ସେବକଙ୍କ ମାଧ୍ୟମରେ ଯିବେ, ତାଙ୍କୁ କହିବେ, ସେବକଙ୍କୁ ଜଣେଇବେ, ଆଜ୍ଞା ପଣ୍ଡାଙ୍କୁ ଜଣେଇବେ, ଆଜ୍ଞା ଟିକେ ପ୍ରଭୁଙ୍କୁ ଏ କଥା କହିଦିଅନ୍ତୁ, ଜଣେଇ ଦିଅନ୍ତୁ, ହେ ନାଥ, ହେ ଦୀନବନ୍ଧୁ। କାରଣ ଆମେ ଜୀବ, ଆମର ସସୀମତା କାରଣରୁ, ଆମେ ସୀମିତତା କାରଣରୁ ଆମେ ସିଧାସଳଖ ବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବାନି, ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବାନି, ପରମେଶ୍ୱରଙ୍କ ପାଖରେ ପହଞ୍ଚି ପାରିବାନି। ଆମକୁ କିଛି ନା କିଛି ମାଧ୍ୟମ ଦରକାର। ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ବିଷ୍ଣୁଙ୍କ ମନ୍ଦିରକୁ ଯାଉଛେ, ସେଠି ଗରୁଡ଼ ଅଛନ୍ତି। ଗରୁଡ଼ଙ୍କ ମାଧ୍ୟମରେ ଗରୁଡ଼ କୁମ୍ଭକୁ ଆଲିଙ୍ଗନ କରି କୁଣ୍ଢେଇକିରି ପ୍ରଣାମ କରୁଛେ। ଶିବ ମନ୍ଦିରକୁ ଯାଉଛେ, ନନ୍ଦୀଙ୍କ ପଛରେ ରହିକି ପ୍ରଣାମ କରୁଛେ। ଦେବୀ ମନ୍ଦିରକୁ ଯାଉଛେ, ସିଂହ ପଛରେ ରହୁଛେ। ହଁ ନା ନାହିଁ? ହଁ। କାହିଁକି ନା ଆମେ ଜୀବ, ଆମର ସୀମିତତା ଅଛି, ଆମେ ବ୍ରହ୍ମଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବା ନାହିଁ। କିଏ ଗୋଟେ ମାଧ୍ୟମ ଦରକାର। ତେଣୁ ପ୍ରଭୁଙ୍କ ପାଖରେ ଆମ କଥା ପହଞ୍ଚିବାକୁ ହେଲେ ମାଧ୍ୟମ ହେଲେ ସେବକ, ମାଧ୍ୟମ ହେଲେ ସେବକ। ସେବକଙ୍କ ବିନା ମହାପ୍ରଭୁ ଶୁଣନ୍ତି ନାହିଁ। ସେବକଙ୍କ କଥା ଶୀଘ୍ର ଶୁଣିବେ, ମହାପ୍ରଭୁଙ୍କ ସେବକଙ୍କ କଥା ଶୀଘ୍ର ଶୁଣିବେ। କ'ଣ କହିବା ସେବକଙ୍କ ମହିମା, ସେବକଙ୍କର କଥା କହିଲେ ସରିବନି। ମହାପ୍ରଭୁ ଯେମିତି ଅନନ୍ତ, ଯେମିତି ମହାନ, ତାଙ୍କର ସେବକମାନେ ମଧ୍ୟ ସେମିତି ମହାନ। ଜାଣନ୍ତି କାଳିଆ ସାନ୍ତଙ୍କର ସେବକଙ୍କର ମହିମା ସମ୍ପର୍କରେ? ଇଏ ଗୋଟେ ସତ୍ୟ ଘଟଣାଟି ଆମେ କହୁଛୁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଗୋଟେ ସତ୍ୟ ଘଟଣାଟି। ଜଣେ ବ୍ୟକ୍ତି ତାଙ୍କ ଘରେ ଅନେକ ଉତ୍ପାତ ଦେଖାଗଲା। ମାନେ ଏମିତି ଉତ୍ପାତ ଦେଖାଗଲା, ତିନୋଟି ମୁଣ୍ଡ ପଳେଇଲା ଘରୁ, ତିନି ଜଣଙ୍କ ଦେହାନ୍ତ ହେଇଗଲା। ସେ ଭାରତବର୍ଷରୁ କେତେ ଗୁଣିଆ, କେତେ ତାନ୍ତ୍ରିକ, କେତେ ପ୍ରକାରର ବ୍ୟକ୍ତିମାନଙ୍କୁ ଡାକିଲେ। କାମାକ୍ଷାରୁ ଡାକିଲେ, ଦକ୍ଷିଣ ଭାରତରୁ ଡାକିଲେ, ଉତ୍ତର ଭାରତରୁ ଡାକିଲେ, ବିଭିନ୍ନ ଶକ୍ତିପୀଠରୁ ଡକେଇଲେ ତାନ୍ତ୍ରିକ, କେହି କିଛି କାମ ଦେଲେ ନାହିଁ। ହଠାତ୍ କୌଣସି କାମରେ ପୁରୀ ଆସିଛନ୍ତି, ଜଣେ ଏକ ପଣ୍ଡାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ହେଇଛି। ସେ ପଣ୍ଡାଙ୍କୁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ଏବଂ ଯେଉଁ ତାଙ୍କ ଘର ଭିତରେ ପଣ୍ଡା ଯାଇଛନ୍ତି ତାଙ୍କ ଘରକୁ, ଯେଉଁ ଘର ଭିତରେ ସେ ଦୁଷ୍ଟ ଶକ୍ତି ଉତ୍ପାତ କରୁଥିଲା, ସେ ପଣ୍ଡାଙ୍କୁ ସେଇ ଘରେ ରଖିଛନ୍ତି। ଦେଖନ୍ତୁ, ତାଙ୍କ ଘରୁ ତିନୋଟି ମୁଣ୍ଡ ଯାଇଛି ଏବଂ ଯେତେ ତାନ୍ତ୍ରିକକୁ ଡାକିଛନ୍ତି ସେ ତାନ୍ତ୍ରିକମାନେ ମଧ୍ୟ ବିଫଳ ହୋଇଛନ୍ତି। ଦ୍ୱାର ଖୋଲିଲା ବେଳକୁ କିଏ ସେନ୍ସଲେସ୍ ହେଇକିରି ପଡ଼ିଛନ୍ତି, କିଏ ଚେତାଶୂନ୍ୟ ହେଇକିରି ପଡ଼ିଛନ୍ତି, କିଏ ବେହୋସ ହେଇକିରି ପଡ଼ିଛନ୍ତି। ପଣ୍ଡାଙ୍କୁ ତ ସେ ନିମନ୍ତ୍ରଣ କରିଛନ୍ତି, ପଣ୍ଡା କିଛି ଜାଣିନାହାନ୍ତି ସେ ଘରେ ଭୂତ ଅଛି କି ପ୍ରେତ ଅଛି। ପଣ୍ଡା କହିଲେ କେଉଁଠି ରହିବା? ନା ଆଜ୍ଞା ସେଇପଟ ଘରେ ରହିବେ ଆପଣ। ପଣ୍ଡା ସେଠି ଅଛନ୍ତି, ଖାଇଲେ ପିଇଲେ ଶୋଇଛନ୍ତି ପଣ୍ଡା। ସେ ଲୋକ କ'ଣ କରନ୍ତି, ଯେଉଁ ତାନ୍ତ୍ରିକକୁ ଘରକୁ ଡାକନ୍ତି ତାଙ୍କୁ ସେଇ ଘରେ ରଖିଦିଅନ୍ତି। କାହିଁକି ରଖନ୍ତି ନା ଭୂତ ବାଧା ପ୍ରେତ ବାଧା ଯାହା ଥିବ ଦୂର ହେଇଯିବ। ପଣ୍ଡା କାହୁଁ ଜାଣିବେ ଭୂତ କଥା ପ୍ରେତ କଥା। ମହାପ୍ରଭୁଙ୍କର ସେବକମାନଙ୍କର ମନ ତ ତାଙ୍କର କାଳିଆ ସାନ୍ତଙ୍କ ପାଖରେ ସବୁବେଳେ ରହିଥାଏ। ଯୁଆଡ଼େ ଯିବେ ଜଗନ୍ନାଥ ତାଙ୍କର ପ୍ରାଣ। ମହାପ୍ରଭୁଙ୍କ ମାଳ ମାର୍ଦ ନେଇଥିବେ, ମହାପ୍ରଭୁଙ୍କର ଖଜା ମହାପ୍ରସାଦ ନେଇଥିବେ, କର୍ପୂର ଟିକେ ନେଇଥିବେ, ଯାହାହେଲେ ଟିକେ ଯାଇଥିବ ପ୍ରଭୁଙ୍କ ଜିନିଷ, ଆଉ ପ୍ରଭୁଙ୍କ ରଙ୍ଗ ଲାଗି ଜିନିଷ ଯାଇଥିବ ନାଇଁ। ସକାଳ ହେଇଛି, ପଣ୍ଡା ତାଙ୍କ ଘରେ ରାତିରେ ରହିଲେ। ସକାଳ ହେଇଛି, ସେ ଲୋକ ଆସିକିରି ଦୁଆର ଖୋଲିକି ଭାବିଲେ ବୋଧେ କ'ଣ ଆଉ ପଣ୍ଡା ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ ମୋତେ। ଦୁଆର ଖୋଲିଲା ବେଳକୁ ସେ ପଣ୍ଡା ଖାଲି ଘୁମଉଛନ୍ତି ନା ନାହିଁ, ଓଷ କବିରାଜି କରିଛନ୍ତି, ଓଷ କବିରାଜି କରିକିରି ଖାଲି ଘୁମଉଛନ୍ତି, ଖାଲି ଘୁମଉଛନ୍ତି। ଦେଖିଲା ବେଳକୁ ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ୟାଙ୍କର ତ କ'ଣ କିଛି ହେଇନି, ୟାଙ୍କ ପୂର୍ବରୁ ଯେତେ ଆସିଛନ୍ତି, କିଏ ମୂର୍ଚ୍ଛା ଯାଇଛି, କିଏ ବେହୋସ ହେଇଯାଇଛି, କିଏ ଚେତା ହରେଇ ବସିଛି, ଚେତା ଶୂନ୍ୟ ହେଇଯାଇଛି। ଇଏ କ'ଣ କିଛି ନାହିଁ, ଇଏ ହସୁଛନ୍ତି, ଆନନ୍ଦରେ ଗଦଗଦ ହେଇକିରି ହସୁଛନ୍ତି। କ'ଣ ହେଇଛି ୟାଙ୍କର, କ'ଣ ହେଇଛି ୟାଙ୍କର? ଇଏ ମହିମା ମହାପ୍ରଭୁଙ୍କର, ଇଏ ମହିମା ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କ ସେବକ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି ନା, ତାର ବିନା ଦ୍ୱନ୍ଦ୍ୱରେ, ବିନା ବାଧାରେ, ସବୁ ନିର୍ବିଘ୍ନରେ ସବୁ କାମ ହେଇଯାଏ, ସବୁ କାମ ହେଇଯାଏ, ସବୁ କାମ ହେଇଯାଏ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କୁ ଯାହା ଜଣେଇବା, ମହାପ୍ରଭୁଙ୍କ ସେବକଙ୍କ ମାଧ୍ୟମରେ ଆମେ ଜଣେଇବା। ସିଧାସଳଖ ଆମ କଥା ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିବ? ଆମେ ପରା ଜୀବ, କଳିମଳ ଗ୍ରସିତ ଜୀବ, କଳିହତ ମାନବ ଆମେ। ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣି ନ ହୁଡ଼ି ହୋଇଲି ଅବା। ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗେରୁ ରଙ୍ଗର ପ୍ରଲେପ ଯେଉଁ ଦିଆଯାଉଛି ଶ୍ରୀମନ୍ଦିର ଚୂଡ଼ା ଦେଶରେ, ଆପଣମାନେ ଦେଖୁଛନ୍ତି। ଗେରୁ ରଙ୍ଗର ପ୍ରଲେପ ଦେଇ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଟିକେ ବସିକିରି ବସି ପଡ଼ିଛନ୍ତି, ଶ୍ରୀମନ୍ଦିର ଉପରେ ବସି ପଡ଼ିଛନ୍ତି। ଅନେକ ସମୟ ହେଲାଣି ଆପଣମାନେ କଥା ଶ୍ରବଣ କରୁଛନ୍ତି। ଏବେ ଆସନ୍ତୁ ଟିକିଏ ଆମେ ଭଜନ ଟିକେ ଶ୍ରବଣ କରିବା। ଭାବରେ ଭାବରେ ଭଜନ ଶ୍ରବଣ କରି ଦେଖିବା। ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପବିତ୍ର ଷଟତିଳା ଏକାଦଶୀରେ ଆସନ୍ତୁ ଏବେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ ସାବଲୀଳ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।